ଭିକାରୀ ବଳ ଗୋଟେ ପ୍ରସିଦ୍ଧ ଭଜନ ଗାଇଥିଲେ ଯେ ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ। ଆମର ଚନ୍ଦନପୁରରୁ ହିଁ ମହାପ୍ରଭୁ ଜଗନ୍ନାଥଙ୍କ ଧ୍ୱଜାକୁ ସ୍ପଷ୍ଟ ଦେଖିହୁଏ। ଆଉ ଆଜି ଆମେ ଉପସ୍ଥିତ ଅଛୁ ସେଇ ଚନ୍ଦନପୁର ତହସିଲରେ, ଚନ୍ଦନପୁର ଗ୍ରାମ ପଞ୍ଚାୟତରେ, ଯାହାର ଜନସଂଖ୍ୟା ହେଉଛି 1,17,000। ଆଉ 2011ର ଯଦି ଆମେ ସେନ୍ସସ୍ ଦେଖିବା, ସେ କହୁଥିଲା ଯେ 87,963 ଲୋକ ଏଠି ବସବାସ କରୁଥିଲେ। ତେବେ 2024 ହେଲାଣି, ତେଣୁ 2011ର ଜନଗଣନା ଏଠି କିଛି ମାଇନେ ରଖେନି। ଏଠାରେ ଜନସଂଖ୍ୟା ବହୁତ ବଢ଼ିଛି, ଭୋଟରଙ୍କ ସଂଖ୍ୟା ବହୁତ ବଢ଼ିଛି। ତେଣୁ ସେଇ ଭୋଟରଙ୍କ ମାଧ୍ୟମରେ ଆମେ ଦେଖିପାରିବା ଯେ ଏଠିକାର ରାଜନୈତିକ ହାୱା କ'ଣ ରହିଛି। ଲୋକଙ୍କଠାରୁ ଶୁଣିବା, ଚା ଖଟିରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କଠାରୁ ଶୁଣିବା ଯେ ରାଜନୈତିକ ଯେଉଁ ମନୋଭାବ ରହିଛି ଲୋକଙ୍କର, କାହାକୁ ଭୋଟ ଦେବେ, ଅଞ୍ଚଳର ସମସ୍ୟା କ'ଣ, ଏ ସମ୍ପର୍କିତ ସମସ୍ତ ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚିବେ। ତେଣୁ ଚା ଖଟିକି ବିଶେଷ ଭାବେ ଆମେ କହୁଛୁ ଯେ ଏଇଟା ହେଉଛି ପଲ୍ସ ଅଫ୍ the voter. ଭୋଟରଙ୍କ ପଲ୍ସରେ କ'ଣ ଅଛି, ଭୋଟରଙ୍କ ମନରେ କ'ଣ ଅଛି, ଅଞ୍ଚଳର ରାଜନୈତିକ ପାଣିପାଗ ହାୱା କ'ଣ ରହିଛି, ସେ ବିଷୟରେ ସମ୍ୟକ ସୂଚନା ଦେବ ଆପଣଙ୍କୁ ଚା ଖଟିରେ ରାଜନୀତି ଚର୍ଚ୍ଚା। ତେଣୁ ଦର୍ଶକ ବନ୍ଧୁ, ଆଜି ଚା ଖଟିରେ ରାଜନୀତି ଚର୍ଚ୍ଚାର ଦଶମ ଭାଗକୁ ଆପଣଙ୍କ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ବିଜୟ କୁମାର ଦାସ। ଆସନ୍ତୁ, ଆଉ ବିଳମ୍ବ ନ କରିକି ଆରମ୍ଭ କରିବା ଆମର ଚର୍ଚ୍ଚା।
3492।
3492 ହେଉଛି ଆପଣଙ୍କର ଗ୍ରାମର ଲୋକ ସଂଖ୍ୟା, ଭୋଟର ସଂଖ୍ୟା।
ଗ୍ରାମର ଭୋଟର ସଂଖ୍ୟା।
ତେଣୁ 3492 ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ 2024ରେ। ଯଦି ଆମେ ଦେଖିବା ଯେ ଭିକାରୀ ବଳ ଗୋଟେ ପ୍ରସିଦ୍ଧ ଭଜନ ଗାଇଥିଲେ, ଚନ୍ଦନପୁରର ନାଁ ସେଥିରେ ସ୍ଥାନିତ ହୋଇଥିଲା ଯେ ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ।
ଅଳ୍ପ ଅଳ୍ପ ଦିଶେ।
ସେମିତି ଏଇ ଚନ୍ଦନପୁରରୁ ଆଜି ଆମେ 2024ର ନିର୍ବାଚନକୁ ଅଳପ ଅଳପ ଦେଖିବା, ଆଉ କ'ଣ ଦେଖାଯାଉଛି ସେ କଥା ଆପଣମାନେ କହିବେ। ଆପଣଙ୍କଠୁ ଆରମ୍ଭ କରିବା। ବୟସ୍କ ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ସୂଚନା ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ଟିକେ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ତାପରେ ଆମେ ଆରମ୍ଭ କରିବା ପ୍ରସଙ୍ଗ।
ମୁଁ ଜଣେ ଓକିଲ, ମୋ ନାଁ ହେଉଛି ଶରତ ଚନ୍ଦ୍ର ସାହୁ।
ଆଜ୍ଞା।
ମୋ ଘର ହେଉଛି ଚନ୍ଦନପୁର।
ହୁଁ
ଆଉ ମୁଁ ଏ ନିର୍ବାଚନ ରାଜନୀତି ଠାରୁ ମୁଁ ବହୁତ ଦୂରରେ।
ହୁଁ ଆଜ୍ଞା।
କାହିଁକି ନା ଆମେ ଆଞ୍ଚଳିକ ସ୍ତରରେ ଆମେ ଯଦି ଚିନ୍ତା କରିବା, ଆମର କିଛି ଅଭାବ ଅସୁବିଧା ରହିଯାଇଛି।
ହଁ। ଆଜ୍ଞା।
ମୋ ବିଚାରଧାରାରେ ଭାରତବର୍ଷର ବହୁତ ଅଭାବ ଅସୁବିଧା ରହିଯାଇଛି।
ହୁଁ ହଁ, ନିଶ୍ଚିତ ଭାବରେ।
କାହିଁକି କହୁଛି ନା, ଭାରତୀୟ ସମ୍ବିଧାନ ଯେତେବେଳେ ତିଆରି ହେଲା, ସେତେବେଳେ ରାଜନୈତିକ ଦଳର କୌଣସି ସଂଜ୍ଞା ନଥିଲା ବା ରାଜନୈତିକ ଦଳ ବୋଲି କିଛି ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ସମ୍ବିଧାନ ଭିତରେ ନଥିଲା।
ହୁଁ ଆଜ୍ଞା। ଆଜ୍ଞା। ଆଜ୍ଞା।
1985 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ, ଏଇ କଥାଟାକୁ ନଜର କରି ଯୋଉ ଏ ଗାଡ଼ିରୁ ସେ ଗାଡ଼ିଆକୁ ମାଛ ଡେଇଁଲେ, ତାକୁ ଆଖି ଆଗରେ ରଖିକିରି 1985 ମସିହାରେ 92ତମ ସମ୍ବିଧାନ ସଂଶୋଧନ ବିଲ୍ କରିକିରି ଗୋଟେ ଦଳ ବଦଳ ନିରୋଧ ବିଲ୍ଟିଏ ଆଣିଲେ ଏବଂ ସେଇଟା ଗୋଟେ ଆକ୍ଟ ହେଲା।
ହୁଁ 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 ହୁଁ
ଏବଂ ସେଥିରେ ଯୋଉ କିଛି ରହିଲା, ଯୋଉ ପ୍ରାବଧାନ ରହିଲା, ସେଇଟା ମଧ୍ୟ ମାନେ ସମାଧାନ କରିପାରିଲାନି। ଆପଣ ଦେଖିବେ, କାଲି ନିର୍ବାଚନ, ଆଜି ରାତିରେ ଜଣେ ଡେଇଁ ପଡୁଛି ଆଉ ଗୋଟେ
ଆପଣ ଦଳ ବଦଳ କରୁଛନ୍ତି, ଯେଉଁମାନେ ଦଳ ଡିଆଁ ଅଛନ୍ତି ତାଙ୍କମାନଙ୍କ ବିଷୟରେ କହୁଛନ୍ତି, ସୁଇଚିଂ।
ଦଳ ଡିଆଁ ମାରୁଛନ୍ତି, ସୁଇଚିଂ।
ତେଣୁ ଏଇଟା ଗୋଟେ ସାଧାରଣ କଥା ହେଇଯାଇଛି, ଆଉ ପ୍ରମାଣ ତମାମ ରାଜନୈତିକ ଦଳ ମଧ୍ୟ ଏ କଥାକୁ ଗ୍ରହଣ କରୁଛନ୍ତି। ଯିଏ ଦଳ ଡେଇଁକି ଯାଉଛି ତାକୁ ଗ୍ରହଣ କରିବା ପାଇଁ, ପୋଷ୍ୟପୁତ୍ର ହିସାବରେ ଗ୍ରହଣ କରିବା ପାଇଁ ରାଜନୈତିକ ଦଳ ତୟାର ଅଛନ୍ତି। କାଲି ଯିଏ ମଇଳା ହେଇଯାଇଛି, ଆଜି ସେ କେଉଁ ମେସିନ୍ରେ ପଶୁଛି, ସେ ପୁଣି ସଫା ହେଇଯାଉଛି। ଯିଏ ଅଛି, ଯେତେ ମଇଳା ଅଛନ୍ତି ସବୁ ସଫା ହେଇଯାଉଛନ୍ତି ପଲିଟିକାଲ ମେସିନାରୀରେ। ତେଣୁ ସେ କଥା କହୁଥିଲେ ଦଳ ବଦଳ କଥା। ମୁଁ ଆପଣଙ୍କ କଥାକୁ ସ୍ୱୀକାର କରୁଛି, ଆମେ ସେ ପ୍ରସଙ୍ଗକୁ ଆସିବା।
ବଡ଼ କଥା ହଉଛି ସେଇଠି ଶୁଣନ୍ତୁ, ଜଣେ ଲୋକ ଗୋଟେ ଦଳର ସଭ୍ୟ ଭାବରେ ସେ ଦଳରୁ ଗୋଟେ ଟିକେଟଟିଏ ପାଇଲା ଏବଂ ସେଇ ଦଳର ଚିହ୍ନ ଭିତରେ ସେ ନିର୍ବାଚିତ ହେଲା।
ଆଜ୍ଞା। ହୁଁ ଆଜ୍ଞା।
ଆପଣ ହରିୟାଣାରେ ଏବେ ଯୋଉ ଦେଖିଲେ ଯୋଉ ଘଟଣା, ରାତି ପାଇଲା ବେଳକୁ 6 ଜଣ ପଳେଇଲେଣି।
ଠିକ୍ ଅଛି, ମୁଁ ବୁଝିଲି ସେ କଥାଟା। ଏଇଟା କେବଳ ଗୋଟେ ରାଜ୍ୟର ପ୍ରସଙ୍ଗ ନୁହଁ, ଗୋଟେ ଅଞ୍ଚଳର ପ୍ରସଙ୍ଗ ନୁହଁ। ଦଳ ଡେଇଁବା, ଲୟାଲିଟି ସୁଇଚ୍ କରିବା, ଏଇଟା ଗୋଟେ ଜାତୀୟ ପ୍ରସଙ୍ଗ ହେଇଗଲାଣି। ଆଉ ବେସିକାଲି ବିଶେଷ କରି ଆମର ଯେଉଁ ଭାରତୀୟ ରାଜନୀତି ରହିଛି, ଏଇ ଦଳଡିଆଁ ମାନେ ଭାରତର ରାଜନୀତିକୁ ଗୋଟେ ଏମିତି ଗୋଳିଆ କରିଦେଇଛନ୍ତି ଯେ ଭୋଟର ସ୍ଥିର କରିପାରୁନାହାନ୍ତି ଯେ ପ୍ରାର୍ଥୀ କେଉଁ ଦଳରେ ଥିଲା ଆଉ ଆସନ୍ତାକାଲି ସେ କେଉଁ ଦଳରେ ଯାଉଛି। କିନ୍ତୁ ଆମେ ଆଜି ଯେହେତୁ ଆପଣଙ୍କ ଅଞ୍ଚଳରେ ଉପସ୍ଥିତ ଅଛେ, ଆପଣଙ୍କ ଅଞ୍ଚଳର ଭଲମନ୍ଦ କଥା ଆମେ ଆଲୋଚନା କରିବା, କ'ଣ ହେଇଛି ଆମେ ଦେଖିବା, କ'ଣ ହେବା ଉଚିତ ସେ କଥା ଦେଖିବା। ଆଉ ଆମେ ଯେଉଁ ଆମ ଭିତରେ ଯେଉଁ ରାଜନୈତିକ ବିଭେଦ ରହିଛି ଯେ କିଏ କଂଗ୍ରେସର, କିଏ ବିଜେପିର, କିଏ ବିଜେଡ଼ିର, ସେ କଥା ଭୁଲିକିରି ଆମେ ଆଜି ଅଞ୍ଚଳ ପାଇଁ ଦ୍ୱିପଦ ଆଲୋଚନା କରିବା। ଆଉ ଲୋକ ଜାଣିବେ ଯେ ଚନ୍ଦନପୁର ଅଞ୍ଚଳରେ ଏଇ ଏଇ କାମ ହେଇଛି, ଆକୁ ନେଇକି ଲୋକ ସନ୍ତୁଷ୍ଟ, ଏ କାମକୁ ନେଇକି ଲୋକ ସନ୍ତୁଷ୍ଟ ନୁହନ୍ତି। କ'ଣ ହେଇଛି ଆପଣଙ୍କ ଅଞ୍ଚଳରେ କାମ, ଆଉ କ'ଣ ହେବାକୁ କୋଉଟା ହେଇନି?
ଅଞ୍ଚଳର କାମ ଭାବରେ ଯୋଉ କଥାଟା କହୁଛନ୍ତି,
ହୁଁ
ଧୀରେ ଧୀରେ ମାନେ ଏଇଠି ମୁଁ ଆପଣଙ୍କୁ, ଆପଣ ଯୋଉଠି ଠିଆ ହେଇଛନ୍ତି, ଯୋଉଠି ଫଟୋଗ୍ରାଫି ନେଉଛନ୍ତି, ସେଠି ଆଜ୍ଞା ୟାର 1/3 ଗୋଟେ ରାସ୍ତା ଥିଲା।
ଆଜ୍ଞା। ଆଜ୍ଞା।
ଯେତେବେଳେ ପିଲା ଥିଲୁ, ୟାର 1/3 ଥିଲା ରାସ୍ତା, ବହୁତ ଆକ୍ସିଡେଣ୍ଟ ହଉଥିଲା। ଏବଂ କାଳକ୍ରମେ ଏଇଟା ବହୁତ ଚଉଡ଼ା ହେଇଗଲା। ଏ ଚଉଡ଼ା ହେଇକିରି ମଧ୍ୟ ରାସ୍ତା ଦେଖନ୍ତୁ କେତେ ଏନକ୍ରୋଚ ହଉଛି। Police is not taking any action.
ଆଜ୍ଞା, ବଡ଼ ଅଭିଯୋଗ ଆସିଲା ଯେ police is not taking any action, police ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆମେ ଆଜି ଚନ୍ଦନପୁର ଥାନା, ଆପଣ ଦେଖୁଥିବେ, ମୁଁ ଧୀରେନକୁ କହିବି ଟିକେ ପ୍ୟାନ୍ କରି ଦେଖେଇବେ ଚନ୍ଦନପୁର ଥାନାକୁ। ଆମେ ଥାନାର ଠିକ୍ ସମ୍ମୁଖରେ ଚା ଦୋକାନରେ ଆଜି ଚା ଖଟିରେ ବସିଛୁ। ଅଭିଯୋଗ ହେଉଛି ଯେ ଏନକ୍ରୋଚମେଣ୍ଟ ହେଇଯାଉଛି, ଲୋକ ରାସ୍ତା କଭର କରିଦେଉଛନ୍ତି, କିନ୍ତୁ ପୋଲିସ କୌଣସି ଆକ୍ସନ୍ ନେଉନି। କିନ୍ତୁ ଗୋଟେ କଥା
ଖାଲି ରାସ୍ତା କଭର ହଉନି ଏବଂ ଲୋକ ଯେତିକି ଜାଗା କଭର କରିକି ଘର ଦ୍ୱାର କରିଗଲେଣି, ସେ ବାବଦରେ RI ମଧ୍ୟ is taking no action.
ନାଇଁ, ସେଇଟା ଆମର ଜାତୀୟ ଚରିତ୍ର ହେଇଗଲାଣି। ରାସ୍ତା ଉପରେ ମାଡ଼ି ବସିବା, ସରକାରୀ ଜାଗା ମାଡ଼ି ବସିବା, ଗୋଚରରେ ବାଉଁଶ ପୋତିକି ନିଜ କବ୍ଜାକୁ ନେଇ ଆସିବା, ସେଇଟା ଆମର ଜାତୀୟ ଚରିତ୍ର ହେଇଗଲାଣି। ତେଣୁ ଆମେ ଚିନ୍ତା କରିବା କଥା, ଯେଉଁ କ୍ୟାଟେଲ୍ ଅଛନ୍ତି ଆମର, ସେମାନେ କେଉଁଠିକି ଯିବେ? ଜନସଂଖ୍ୟା ହେଉଛି ଆମର ସମସ୍ୟା। ଜନସଂଖ୍ୟା ଯେଉଁ ରେଟ୍ରେ ବଢ଼ୁଛି, ରାସ୍ତା ଚଉଡ଼ା କଲେ ବି ହେଉନି। ଗୋଟେ କଥା, ଏଇଟା ସାଧାରଣ କଥା। ମୁଁ ଭାବୁଛି ଆପଣ ଏକମତ ହେବେ ସମସ୍ତେ। ଆଉ ଗୋଟେ କଥା,
ତୃତୀୟ କଥା ହେଉଛି, ଆମର ଏଇଠି ଗୋଟେ ରଘୁରାଜପୁର ଗୋଟେ ଗାଁ ଅଛି, ସେଟା ଗୋଟେ କ୍ରାଫ୍ଟ ଭିଲେଜ। ସେ ଗାଁକୁ ଯିବା ପାଇଁ ରାସ୍ତାଟି ମାନେ କାଲି ସକାଳୁ ପୋଲିସ ତାକୁ ପ୍ରଶାସନ ତାକୁ ବାହାର କରିଦେଲା। ତାପରେ ସମସ୍ତେ ପେଟରା ପକେଇକିରି
ଆପଣ Raghurajpur art and craft village କଥା କହୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗଜନକ ବିଷୟ ଯେ ରଘୁରାଜପୁର ଆମ ଅଞ୍ଚଳର ଗୋଟେ ପରିଚୟ, ସତ୍ୟବାଦୀର ପରିଚୟ କହିଲେ ଚଳିବ। କାରଣ ସେଠି ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜ ରହିଛି, ଶହ ଶହ ସଂଖ୍ୟାରେ ଶିଳ୍ପୀମାନେ ରହିଛନ୍ତି, ଯେଉଁମାନେ କଳାକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ ସେଠି ଯେଉଁ ଅସୁବିଧା କଥା ଆପଣ ଉଲ୍ଲେଖ କଲେ, ଆମେ ଭାବୁଛୁ ଯେ ସରକାରଙ୍କ ଦୃଷ୍ଟିକୁ ସେ କଥା ଆସିବ। ଆଉ ନିର୍ବାଚନ ବେଳେ ବିଶେଷ ଭାବରେ ଆମେ ଏଇ କଥାକୁ ଦୃଷ୍ଟିକୁ ଆଣିଛୁ, କାରଣ ଯଦି ପିଲା ପାଠ ପଢ଼ିଥିବ ତାହେଲେ ପରୀକ୍ଷାରେ ସେ ପାସ୍ କରିବ, ଯଦି ପିଲା ପାଠ ପଢ଼ିନଥିବ ତାହେଲେ ପରୀକ୍ଷାରେ ପାସ୍ କରିବା ଭୁଲ କଥା। କିନ୍ତୁ କିଏ ପାସ୍ କରୁଛନ୍ତି, କପି କରିବେ, ସେ ଅଲଗା ଜିନିଷ।
ମାସେ ଦେଢ଼ ମାସ ଭିତରେ ରାଜ୍ୟପାଳ ଯାଇଥିଲେ, ମୁଖ୍ୟ ଅନ୍ୟମାନେ ସବୁ ଲୋକ ଯାଇଥିଲେ, କିନ୍ତୁ କାହାରି ଆଖି ଦୃଷ୍ଟିରେ ପଡୁନି ଯେ ରାସ୍ତାଟା କେମିତି ଅବରୋଧ ହଉଛି।
ଆଜ୍ଞା, ମୁଁ ବୁଝିଲି ଆପଣଙ୍କ ଅଭିଯୋଗ। ଆଉ କିଏ ଭାଇ କହିବେ ସମସ୍ୟା ବିଷୟରେ? ଆଉ କିଏ କହିବେ? ଆଜ୍ଞା, କ'ଣ ରହିଛି? ରାସ୍ତା କଥା କହିଲେ, ଏନକ୍ରୋଚମେଣ୍ଟ କଥା କହିଲେ, ଆଉ ଆମର ଯେଉଁ ରଘୁରାଜପୁର କଥା ରହିଛି, ସେ ଗାଁର ଯେଉଁ ଅସୁବିଧା ଅଛି ସେ ପ୍ରସଙ୍ଗରେ କହିଲେ। ଆପଣଙ୍କର କ'ଣ ଭାବୁଛନ୍ତି ଯେ ଆଉ କ'ଣ ସମସ୍ୟା ରହିଛି ଯେଉଁଟା ଆମେ ଲୋକଲୋଚନକୁ ଆଣିବା?
ରଘୁରାଜପୁର ସମସ୍ୟା ଯାହା ମୋର ବଡ଼ ଭାଇ କହିଲେ, ସେ କାର୍ଯ୍ୟର ନିଶ୍ଚିନ୍ତ ଯଥାର୍ଥତା ରହିଛି। ଏବଂ ଆହୁରି ମଧ୍ୟ ବିଭିନ୍ନ ସମସ୍ୟା ପଞ୍ଚାୟତରେ ରହିଛି। ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ମଧ୍ୟ ହେଉଛି, ସରକାରୀ ଭାବରେ ଯେତିକି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଯେଉଁ ବଡ଼ ବଡ଼ ସମସ୍ୟା ରହିଛି, ସେ ସମସ୍ୟା ଉପରେ କେହି ନଜର ଦେଉନାହାନ୍ତି।
କ'ଣ କୁହନ୍ତୁ, ସେ ବଡ଼ ସମସ୍ୟା କ'ଣ କୁହନ୍ତୁ ସମସ୍ତଙ୍କ ସାମ୍ନାରେ।
ସମସ୍ୟା ହେଉଛି ଚନ୍ଦନପୁର ପଞ୍ଚାୟତର ପାଣି ନିଷ୍କାସନ ବ୍ୟବସ୍ଥା। ପାଣି ନିଷ୍କାସନ ବ୍ୟବସ୍ଥା ସରକାରୀ ଭାବରେ ଗୋଟେ ମାଷ୍ଟର ପ୍ଲାନ୍ କରିକିରି ତାକୁ କାର୍ଯ୍ୟକାରୀ କରିକିରି ଜନସାଧାରଣଙ୍କୁ ସୁଫଳ ଯୋଗାଇବା, ଇଏ ପ୍ରଶାସନର ନିଦ୍ରା ଭାଙ୍ଗୁନାହିଁ। ମୁଁ ଜଣେ ପୂର୍ବତନ ସମିତି ସଭ୍ୟ ହିସାବରେ ମୋର ଯାହା ଏକ୍ସପିରିଏନ୍ସ ଥିଲା ଅଛି, ସେ ଦୃଷ୍ଟିକୋଣରୁ ଇଏ ଗୋଟେ ବଡ଼ ସମସ୍ୟା। ତାପରେ ଚନ୍ଦନପୁର ନିର୍ଦ୍ଦିଷ୍ଟ ଗୋଟେ ବସ୍ ଷ୍ଟାଣ୍ଡର ବ୍ୟବସ୍ଥା କିଛି ନାହିଁ, ଯେଉଁଟାକି ପୁରୀ ସଦର ବ୍ଲକର ହାଟ କହିଲେ ଏଇଟା ଚଳେ, ଚନ୍ଦନପୁର ସଦର ବ୍ଲକର ହାଟ। କିନ୍ତୁ ଏଠି ଗୋଟେ ସ୍ୱତନ୍ତ୍ର ଅନ୍ୟମାନେ ସରକାରୀ ଜାଗା ମାଡ଼ି ବସିଛନ୍ତି।
ଆଜ୍ଞା, ସେ କଥା କହିଲେ।
ସେ ଏନକ୍ରୋଚମେଣ୍ଟ ରହିଛି, କିନ୍ତୁ ତାକୁ ଭଲ ଇଏ କରାଯାଉନି, ବହିଷ୍କାର କରାଯାଉନି ସେ ଜାଗାରୁ ଅନ୍ୟମାନଙ୍କୁ, ଯେଉଁମାନଙ୍କର ନିଜସ୍ୱ ଜାଗା ନାହିଁ, ସ୍ଥିତିବାନ ପ୍ଲଟରେ ନାହିଁ, ବେଗର ପ୍ଲଟରେ ରହିକିରି, ସରକାରୀ ଜାଗାରେ ରହିକିରି ସେମାନେ ବସ୍ ଷ୍ଟାଣ୍ଡ ପାଇଁ ସୁବିଧା କୌଣସି ସୁଯୋଗ ଦେଉନାହାନ୍ତି।
ବଢ଼ିଆ କଥା ଉଠେଇଲେ ଯେ ଆପଣ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ରହିଛନ୍ତି, କାର୍ଯ୍ୟ କରିଛନ୍ତି ଅଞ୍ଚଳ ପାଇଁ, ବସ୍ ଷ୍ଟାଣ୍ଡ ଆପଣଙ୍କ ସମୟରେ କାହିଁକି ହେଲାନି?
ଆପଣ ଆମେ ଦାବି କରିଛୁ, ଦାବି କରିବୁ ନା ଆଉ ଦାବି କରିଛୁ। ଆପଣ ଯାଇକରି କଲେକ୍ଟରଙ୍କ ପାଖରେ, ପୂର୍ବତନ କଲେକ୍ଟର ଯିଏ ଥିଲେ,
କଲେକ୍ଟର ଶୁଣିଲେନି?
ଆମେ ଦାବି କରିଛୁ, ବସ୍ ଷ୍ଟାଣ୍ଡ ପାଇଁ ଦାବି କରିଛୁ।
ଅଞ୍ଚଳର ବିଧାୟକଙ୍କ ପାଖରେ ଆପଣ ଦାବି ଉପସ୍ଥାପିତ କରିଛନ୍ତି?
ହଁ, ସେତେବେଳେ ମହେଶ୍ୱର ମହାନ୍ତି ବିଧାୟକ ଥିଲେ, ସିଏ ଭଲ ଭାବରେ ଅବଗତ ଥିଲେ। ସେତେବେଳର କଲେକ୍ଟର ଯିଏ ଥିଲେ ସିଏ ଭଲ ଭାବରେ ଅବଗତ ଥିଲେ।
ମହେଶ୍ୱର ମହାନ୍ତି ଭୋଟ ନେଲେ, ତାଙ୍କ ପୁଅ ଏବେ ନିର୍ବାଚନରେ ଠିଆ ହେଉଛନ୍ତି, କିନ୍ତୁ ଅଞ୍ଚଳର ଏଇ ଯେଉଁ ବେସିକ୍ ମୌଳିକ ଆବଶ୍ୟକତା ରହିଛି, ବସ୍ ଷ୍ଟାଣ୍ଡ, ରାସ୍ତା, ଯେଉଁ ଏନକ୍ରୋଚମେଣ୍ଟ ହେଉଛି, ସେଗୁଡ଼ାକ ପ୍ରତି ସେ ଧ୍ୟାନ ଦେଇନାହାନ୍ତି?
ନା, ଇଏ ବଡ଼ ବଡ଼ ବହୁ ସମସ୍ୟାର ସେ ଧ୍ୟାନ ଦେଇଛନ୍ତି, କିନ୍ତୁ ଆଉ ଏଇ ଯେଉଁ ବଡ଼ ବଡ଼ ସମସ୍ୟା ରହିଛି ତାଙ୍କ ଦୃଷ୍ଟିକୁ ଅଣାଯାଇକରି ମଧ୍ୟ ସେ ଧ୍ୟାନ ଦେଇନାହାନ୍ତି।
ଆଜ୍ଞା, ଦିଅନ୍ତୁ। ବସଷ୍ଟାଣ୍ଡ ପ୍ରତି ଆପଣ ସେମାନେ ଦେଖିଲେନି, ବସଷ୍ଟାଣ୍ଡଟାକୁ ଏଠି ଗୋଟେ ଆବଶ୍ୟକତା ରହିଛି ବସଷ୍ଟାଣ୍ଡର, ସେ କଥାକୁ ଭୁଲିଗଲେ ସରକାର କର୍ତ୍ତୃପକ୍ଷ, ଯେ ପ୍ରତିନିଧି ଥିଲେ ସିଏ ବି ଭୁଲିଗଲେ।
କେମିତି ହେବ ଅଞ୍ଚଳର ବିକାଶ?
ଭୁଲି ନାହାନ୍ତି ସିଏ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଲକ୍ଷ୍ମୀଧର ବେହେରା। ମୋର ମା ହେଉଛନ୍ତି ବର୍ତ୍ତମାନ ଏଇ 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର।
ଆଜ୍ଞା, ବହୁତ ବଢ଼ିଆ କଥା, ଆପଣ ପ୍ରତିନିଧିତ୍ୱ କରୁଛନ୍ତି।
ଆଉ ମୁଁ ଦାୟିତ୍ୱ ନେଉଛି।
ତେଣୁ ଅଞ୍ଚଳର ଆଜ୍ଞା ଯେଉଁ ଗୋଚରର ଏନକ୍ରୋଚମେଣ୍ଟ ସମସ୍ୟା କହିଲେ, ଆପଣଙ୍କ ଅଞ୍ଚଳର ଭାଇମାନେ ବସିଛନ୍ତି, ଯେଉଁ ଏନକ୍ରୋଚମେଣ୍ଟ ହେଉଛି ସେଇଟାକୁ ଆମେ କେମିତି ହଟେଇବା?
ନା, ହଟେଇବାର କିଛି ନାହିଁ। ଆମେ ଯେତେବେଳେ ଯାହା ଆମର ସମସ୍ୟା ନେଇକି, ଆମେ ମହେଶ୍ୱର ଯେତେବେଳେ ଆମର ଥିଲେ, ବିଧାୟକ ଥିଲେ, ଆମେ ଯାହା ବି ସମସ୍ୟା ନେଇ ପହଞ୍ଚିଛୁ, ଆମର ଏଇ ଚନ୍ଦନପୁର ପଞ୍ଚାୟତ ହଉ କି ଆମର ବୀରପ୍ରତାପପୁର ପଞ୍ଚାୟତ ହଉ, ଆମର ସବୁ କାମ ସେ କରିଛନ୍ତି।
କରିଛନ୍ତି।
କରିନାହାନ୍ତି ବୋଲି ଆମେ ମନା କରିବାନି। ଏହା ଯଦି ବି କାମ ପାଖୁଛନ୍ତି, ଗୋଟେ ଭାଇନା ଆମର କହିଲେ ଯେ ବସ୍ ଷ୍ଟାଣ୍ଡଟା ରହିଯାଇଛି। ବସ୍ ଷ୍ଟାଣ୍ଡ ପାଇଁ ସେତେବେଳେ ଆମେ ଥରେ, ଗୋଟିଏ ଥର ମୁଁ ତାଙ୍କ ନଜରକୁ ନେଇଥିଲି।
କିନ୍ତୁ ଆଜ୍ଞା, ଜଳ ନିଷ୍କାସନ କଥା ସେ କହିଲେ, ସେଇଟା ହେଇପାରୁନି।
ଜଳ ନିଷ୍କାସନଟା ଆମ ସେପଟ ପଞ୍ଚାୟତର ସୁବିଧା ଅଛି, କିଛି ଅସୁବିଧା କିଛି ନାହିଁ। ଆମର ସବୁ ରୋଡ଼ ସାଇଡ଼୍ ଯେତେ ଘର, ନୂଆ ଘର ବିଲ୍ଡିଂ ହେଉଛି, ଆମେ ସବୁ ପାଇପ୍ ପକେଇକି ଅଲରେଡ଼ି ଲୋକଙ୍କୁ ଆଗରୁ ସଚେତନ କରିଦେଉଛୁ।
ବହୁତ ବଢ଼ିଆ କଥା।
ପାଇପ୍ ସିଏ ପକେଇକି ଅଲରେଡ଼ି ପାଣି ନେଉଛନ୍ତି, ପୁରା ଛାଡ଼ି ଦେଉଛନ୍ତି।
ଆଜ୍ଞା, ତେଣୁ ଯେତେବେଳେ ଆମର ଅଞ୍ଚଳରେ ଜନସଂଖ୍ୟା ବଢ଼ୁଛି, ଘର ନିର୍ମାଣ କରାଯାଉଛି, ନୂଆ ନୂଆ ଘର, କିନ୍ତୁ ଯେଉଁ ସବୁ ତଳିଆ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଯେଉଁମାନେ ଜାଗା କିଣୁଛନ୍ତି ବା ଘର ନିର୍ମାଣ କରୁଛନ୍ତି, ସେମାନେ ଡ୍ରେନେଜଟା କେମିତି ହେବ ତା ପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ଏଠାରେ ଡ୍ରେନେଜ୍ ଯେଉଁ ସମସ୍ୟା କଥା ଯେଉଁ ଭାଇ କହିଲେ, ଜଣେ ସଚେତନ ରାଜନୈତିକ କର୍ମୀ ହିସାବରେ ବା ତା ପ୍ରତିନିଧି ହିସାବରେ ସେ ଏକଥା ମଧ୍ୟ ଏନସିଓର କରୁଛନ୍ତି ଯେ ଲୋକ ଯେତେବେଳେ ଘର କରୁଛନ୍ତି, ସେ ପାଇପ୍ ବିଛାନ୍ତୁ। ପାଇପ୍ ବିଛେଇବା ଦ୍ୱାରା ସେ ଅଞ୍ଚଳରେ ଯେଉଁ ୱାଟର ଲଗିଂ ହେଉଛି, ସେ ୱାଟର ଲଗିଂଟା ହେବନି, ଜଳଟା ନିଷ୍କାସିତ ହୋଇପାରିବ। ବହୁତ ଭଲ ଦାୟିତ୍ୱ ଗୋଟେ ଆପଣ ତୁଲେଇଛନ୍ତି। ତେଣୁ ସୂଚନା ଟିଭି ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଇଭଳି ଅଞ୍ଚଳର ବିକାଶ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏମିତି ଧ୍ୟାନ ଦେଲେ
ସଦାବେଳ ପାଇଁକା ପଞ୍ଚାୟତର ଯାହା ବି ଅସୁବିଧା ସୁବିଧା ଭଲ ମନ୍ଦ ହଉ, ଆମେ ଧ୍ୟାନ ଦେଇକି ଯେତିକି ଆମ ସ୍ତରରେ ହେଇପାରୁଛି, ଆମେ ସେତିକି କାମ ବି
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ କିଏ ଭାଇ କହିବେ? ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ପୁରୀ ସଦର ନିର୍ବାଚନ ମଣ୍ଡଳୀ ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ମୁଁ। ମୋ ନାଁ ସତ୍ୟନାରାୟଣ ରାଉତ। ମୁଁ ଜଣେ ସାଧାରଣ ଭୋଟର ହିସାବରେ ଆଜି କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ପୁରୀ ସଦର ନିର୍ବାଚନ ମଣ୍ଡଳୀ ତଥା ଗଙ୍ଗାନାରାୟଣପୁର, ବୀରପ୍ରତାପପୁର, ଚନ୍ଦନପୁର ଅଞ୍ଚଳର ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହୋଇଛି।
ହେଇଛି।
ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ସବୁ କ୍ଷେତ୍ରରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଯେତେବେଳେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତଙ୍କ ନେତୃତ୍ୱରେ ଏ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଅନେକ ଗୁଡ଼ିଏ ବିକାଶମୂଳକ ଆଖିଦୃଶିଆ କାର୍ଯ୍ୟ ହୋଇଛି। ଆମେ ତ ମହେଶ୍ୱର ମହାନ୍ତିକୁ ପୁରୀ ସଦର ନିର୍ବାଚନ ମଣ୍ଡଳ ବିଶ୍ୱକର୍ମା କଲେ କିଛି ଅତ୍ୟୁକ୍ତ ହେବନି। ସେ ବହୁତ କିଛି କାମ କରିଛନ୍ତି। ବର୍ତ୍ତମାନ ତାଙ୍କର ଦେହାନ୍ତ
ନାଇଁ, ମହେଶ୍ୱର ମହାନ୍ତି ତାଙ୍କ ତ ଦେହାନ୍ତ ହେଇଯାଇଛି, ତାଙ୍କ ପୁଅଙ୍କର ପୋଷ୍ଟର ଦେଖୁଛୁ ଆପଣ ସମର୍ଥନ କରିବେ ସୁନୀଲ ମହାନ୍ତି?
ବର୍ତ୍ତମାନ ଆମେ ତାଙ୍କର ପୁଅ ସୁନୀଲ ମହାନ୍ତି। ସୁନୀଲ ମହାନ୍ତି ମୁଁ ଏକୁଟିଆ ନୁହେଁ ଆଜ୍ଞା, ଏ ପୁରୀ ସଦର ନିର୍ବାଚନ ସମସ୍ତ ମହିଳା, ଯୁବକ, ଛାତ୍ର ସମସ୍ତେ ସମର୍ଥନ କରିବେ। କାହିଁକି ନା ତାଙ୍କ ବାପା ଏ ଅଞ୍ଚଳ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ସୁନୀଲ ମହାନ୍ତି ମଧ୍ୟ ଏବେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ସମସ୍ତଙ୍କ ସହିତ ମିଶିକିରି କାମ କରୁଛନ୍ତି। ଗୋଟେ ଛୋଟ ବଡ଼ ସମସ୍ୟା ହେଲେ ତାଙ୍କ ପାଖରେ ନେଇ ପହଞ୍ଚିଲେ ସେ ମଧ୍ୟ ଲୋକଙ୍କ ସମସ୍ୟା ବୁଝିବାକୁ ପ୍ରୟାସ କରୁଛନ୍ତି। ତେଣୁ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ପୁରୀ ସଦର ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ଆମେ ସମସ୍ତେ ତାକୁ ସମର୍ଥନ କରିବୁ ଏବଂ ନିଶ୍ଚିତ ଜିତେଇବୁ ଏବଂ ନିଶ୍ଚିତ ଭାବେ ଜିତେଇବୁ।
ଆପଣ କହିବେ ତାଙ୍କୁ ଯେ ଏଠି ଗୋଟେ ବସ୍ ଷ୍ଟାଣ୍ଡର ଆବଶ୍ୟକତା ରହିଛି ବୋଲି କହିବେ?
ନିଶ୍ଚିତ ଆଜ୍ଞା।
ରଘୁରାଜପୁର ପ୍ରସଙ୍ଗ ଉଠେଇବେ?
ଏଠି ବସ୍ ଷ୍ଟାଣ୍ଡର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆମେ ନେତାଙ୍କୁ ଖାଲି ଦୋଷ ଦେଲେ ହେବନି, ଆମ ଅଞ୍ଚଳରେ ବୁଦ୍ଧିଜୀବୀ ମାନେ ରହିଛି।
ସୁନ୍ଦର କଥା, ସୁନ୍ଦର କଥା।
ଆମେ ସମସ୍ତେ ଚେଷ୍ଟା କଲେ ଆଜ୍ଞା, ନେତା କାମ କରିବେନି, ଆମେ ସମସ୍ତେ ଏଠି କାମ କରିବା।
ନିଶ୍ଚିତ ଭାବରେ।
ନେତାଙ୍କର କାମ ହେଲା ଆଜ୍ଞା, ସେ ଟଙ୍କା ସାଙ୍କସନ କରିବେ। ଆମର ମଧ୍ୟ ଦାୟିତ୍ୱ ଅଛି ଏଠି କାମ କରିବାର।
ନିଶ୍ଚିତ ଭାବରେ।
ଆମେ ନିଜେ ଯଦି ଉଦ୍ୟୋଗ ନ କରିବା, କାମ କେମିତି ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଅନେକ କିଛି କାମ ଆଜ୍ଞା ହେଇଛି।
ବହୁତ ବଢ଼ିଆ କଥା କହିଲେ। ଆଜ୍ଞା, ଖାଲି ନେତାଙ୍କୁ
ଗଦାଧର ସ୍କୁଲ ଆଜ୍ଞା ଆଜି ପୁରସ୍କୃତ ହୋଇଛି ପୁରୀ ଜିଲ୍ଲାରେ। ଯେଉଁଭଳି କାମ ହୋଇଛି ଗଦାଧର ସ୍କୁଲରେ।
ଠିକ କଥା।
ବୈପ୍ଳବିକ ପରିବର୍ତ୍ତନ ହେଇଛି।
ଗୋଟେ ସେକେଣ୍ଡ ପାଇଁ ରୋକିବେ ଆପଣଙ୍କୁ ଯେ ନେତାଙ୍କ ଉପରେ ଦୋଷ ଲଦି ଦେଲେ ହେବନି। ସଚେତନ ନାଗରିକ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ରହିଛି ଆମେ ଆଗକୁ ଆସି ସମସ୍ୟାକୁ ଉତ୍ଥାପିତ କରିବା। କିନ୍ତୁ ଆମେ ଯଦି ଲୋଭର ବଶବର୍ତ୍ତୀ ହେଇ କିମ୍ବା ଲାଳସାର ବଶବର୍ତ୍ତୀ ହେଇ ଆମେ ନୀରବ ରହିବା, ତାହେଲେ ଅଞ୍ଚଳର ସମସ୍ୟା କେବେ ଆସିପାରିବ ନାହିଁ। ତେଣୁ ଅଞ୍ଚଳର ସମସ୍ୟାକୁ ଉଠାଇବା ପାଇଁ ଆପଣମାନଙ୍କ ଗହଣରେ ଆଜି ସୂଚନା ଟିଭି 24/7 ପହଞ୍ଚିଛି। ଆଉ ଆପଣମାନଙ୍କ ମଧ୍ୟରେ, ଆପଣମାନଙ୍କ ସହଯୋଗରେ ଆମେ ଅଞ୍ଚଳର ଯେଉଁ ଛୋଟ ଛୋଟ ପ୍ରସଙ୍ଗ ରହିଛି ତାକୁ ଉଠାଉଛୁ। ଆପଣ ଯେଉଁ ପ୍ରୟାସ କଥା କହିଲେ ଯେ ଆମେ ସଚେତନ ହେବା, ଯେଉଁଦିନ ଆମେ ସଚେତନ ହେବା ସେଦିନ ଆମ ଅଞ୍ଚଳର ଉନ୍ନତି ହେବ। ବହୁତ ବଢ଼ିଆ କଥା।
ନିଶ୍ଚିତ।
ଆଗକୁ ବଢ଼ନ୍ତୁ।
ଆମେ ଆଜ୍ଞା ଦେଖନ୍ତୁ, ଆମର ଗଙ୍ଗାନାରାୟଣପୁର ପଞ୍ଚାୟତରେ ପାଣିର ସମସ୍ୟା ଥିଲା, ବିଶୁଦ୍ଧ ପାଣି ନଥିଲା।
ପାଣି ସମସ୍ୟା ସମାଧାନ ହେଇଯାଇଛି।
ଆମେ ଏବେ ବର୍ତ୍ତମାନ ପାଣି ଟାଙ୍କି ହେଉଛି। ଆମେ 5T ଅଧ୍ୟକ୍ଷ ଯେତେବେଳେ ଆସିଥିଲେ, ଆମେ ତାଙ୍କୁ ଲେଖା ଦେଇଥିଲୁ। ତାଙ୍କ ସେ 15 ଦିନ ଭିତରେ ଆମକୁ ଯାହା କହିଥିଲେ ସଭା ସ୍ଥଳରେ କାର୍ଯ୍ୟକାରୀ ହେବ, ତା ମଧ୍ୟ କାର୍ଯ୍ୟକାରୀ ଚାଲିଛି।
ଆପଣ ଆପଣ ପାନୀୟ ଜଳ କଥା କହୁଛନ୍ତି।
ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା।
ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ଉଠେଇବି। ଆପଣଙ୍କର ଏଇଟା କୃଷି ପ୍ରଧାନ ଅଞ୍ଚଳ।
ଆଜ୍ଞା।
ଏଠି ଜଳସେଚନର ସୁବିଧା ଅଛି?
ଆମର ଗୋଟେ ଆଜ୍ଞା ରହିଛି, ଆମ ଗଙ୍ଗାନାରାୟଣପୁର ପଞ୍ଚାୟତରେ ଗୋଟେ ଜଳ ନିଷ୍କାସନର ସମସ୍ୟା ରହିଛି ଗୋଟେ, ଯେଉଁଟା ଆମେ ସମସ୍ତେ ସେଥିପାଇଁ ଟିକେ ଦାବି ଜଣେଇଛୁ। ଦେଉଳି ବିଲ ଗହୀର ଗୋଟେ ରହିଛି, ଯେଉଁଠି 50 ଏକର ଧାନ ଜମି ରହିଛି, ସେଥିରୁ ପାଣି ନିଷ୍କାସନ ହେବା ନିହାତି ଦରକାର, କାରଣ ଚାଷୀମାନଙ୍କର ସେଇଟା ଗୋଟେ ଭାତହାଣ୍ଡି। ଯେ ସମସ୍ୟାଟା ଆମେ ନେଇକିରି ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଇରିଗେସନ ଡିପାର୍ଟମେଣ୍ଟ ଜଣେଇଛୁ, ଡ୍ରେନେଜ୍ ଡିପାର୍ଟମେଣ୍ଟ ଜଣେଇଛୁ। ସେଟା ପାଣି ନିଷ୍କାସନ ପାଇଁ ଏବେ ଏଷ୍ଟିମେଟ୍ ଚାଲିଛି, ତା କାର୍ଯ୍ୟକର କରିବା ଡିପାର୍ଟମେଣ୍ଟର ଅଧିକାରୀମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାମାନେ ପ୍ରତିଶ୍ରୁତି ମିଳିଛି।
ଆଉ ଗୋଟେ ସମସ୍ୟା ରହିଛି ଆଜ୍ଞା, ଆମର ଦାମୋଦରପୁରରୁ ବଜାରରୁ ଆମର ଗଙ୍ଗାନାରାୟଣପୁର ନଦୀବନ୍ଧ ରାସ୍ତା, ତ ରାସ୍ତାଟା ବର୍ତ୍ତମାନ ଏବେ ଖରାପ ହେଇଛି। କାହିଁକିନା 2019 ନିର୍ବାଚନ ବେଳେ ମହେଶ୍ୱର ମଧ୍ୟ ହାରିଗଲେ। ତା ପୂର୍ବରୁ ଆମ ନଦୀବନ୍ଧ ପ୍ରତ୍ୟେକ ସମୟରେ ଆଜ୍ଞା ମରାମତି କାମ ଚାଲିଥିଲା। 2019 ପରେ ଆଜ୍ଞା ଆଜି ନଦୀବନ୍ଧର ଅବସ୍ଥା ଯାହା, ଆମର ବିଧାୟକ ଗଲା ପରେ ବର୍ତ୍ତମାନର ବିଧାୟକ ଯେଉଁ ସେ ଆମର ସେ ରାସ୍ତା ପ୍ରତି ମୋଟେ ଧ୍ୟାନ ଦେଉନାହାନ୍ତି। ଆମେ ସମସ୍ତେ ଆଜ୍ଞା ଦୁଃଖିତ। ବାରମ୍ବାର ଆଜ୍ଞା ଅଞ୍ଚଳବାସୀ ସେ ରାସ୍ତାରେ ଜଣେ ମେଡ଼ିକାଲକୁ ଆସିବ ଯଦି ରୋଗୀ ନେଇକିରି, ସେ ରାସ୍ତାର ଅବସ୍ଥା ଯାହା, ସେ ରାସ୍ତା ପ୍ରତି ଧ୍ୟାନ ଦେଉନାହାନ୍ତି। କିନ୍ତୁ ଇଲେକ୍ସନ ବେଳେ ଆସିକି ଯେଉଁ ପ୍ରତିଶ୍ରୁତି ଦେଇକିରି ଭୋଟ ନେଇକି ଜିତିଲେ, ଆଜି ଲୋକଙ୍କର ସେ କାମ ପ୍ରତି ସେ ଧ୍ୟାନ ଦେଉନାହାନ୍ତି। ତେଣୁ ଲୋକ ଆଜ୍ଞା ସମସ୍ତେ ଦୁଃଖିତ। ତେଣୁ ନିଶ୍ଚିତ ଭାବରେ ଆମ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଯିଏ ହେବ, ଯେଉଁ ପ୍ରାର୍ଥୀ ହେବେ, ତାକୁ ଆମେ ସମସ୍ତେ ମିଶିକିରି ତାଙ୍କୁ 100% ଆମେ ତାକୁ ଜିତେଇବୁ।
ସେ ରାସ୍ତା ନିର୍ମାଣଟା, ନଦୀବନ୍ଧ ରାସ୍ତା ନିର୍ମାଣଟା ଗୋଟେ ପ୍ରାଥମିକତା ରହିବ।
ନିଶ୍ଚିତ ପ୍ରାଥମିକତା ରହିବ।
ବହୁତ ବଢ଼ିଆ କଥା। ଭାଇନାଙ୍କୁ ଦିଅନ୍ତୁ, ଭାଇନା ନୀରବ ହୋଇ ବସିଛନ୍ତି, ତାଙ୍କୁ ଦିଅନ୍ତୁ।
ଜୟ
କୁହନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ।
ପ୍ରବୀର ଜେନା, ମୁଁ ଜଣେ ସାଧାରଣ ଭୋଟର। ମୁଁ ଏତିକି ଖୁସି ଯେ ଆମ ଅଞ୍ଚଳରେ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ଏଇ ମାନେ ବିଜେଡ଼ି ପିରିୟଡ଼ରେ, ବିଜେଡ଼ି ସରକାରଙ୍କ ପିରିୟଡ଼ରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି ଆମ ପଞ୍ଚାୟତରେ। ଆମ ପଞ୍ଚାୟତ ଆଜ୍ଞା ଜଳସେଚିତ ନୁହେଁ, ଯେହେତୁ ଏଇଟା ନନଚକ ଜାଗା, ଏଇଟା ଚକ ନୁହେଁ, ଏଠି ଧାନ ଜମି ନାହିଁ। କିନ୍ତୁ ଗୋଟିଏ ଆମର ଦୁଇ ତିନିଟି ଛୋଟ ଛୋଟ ସମସ୍ୟା ରହିଛି। ବାକି ସବୁ ସମସ୍ୟା ତ ଭଗବତୀ କୁଟିଠୁ ଧରିକି, ମନ୍ଦିରଠୁ ଧରିକି, କମ୍ୟୁନିଟି ସେଣ୍ଟରଠୁ ଧରିକି ସବୁ କିଛି କାର୍ଯ୍ୟ ଆମ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ବହୁତ କିଛି ହେଇଛି। କେବଳ ଆଜ୍ଞା ଏଇ ଯେଉଁ ବଡ଼ ଭାଇ ଆମର କହିଲେ ବସ୍ ଷ୍ଟାଣ୍ଡଟି, ଏ ବସ୍ ଷ୍ଟାଣ୍ଡଟି ଆଉ ଆମର ପଞ୍ଚାୟତ ଭିତରେ ପାଣି ଯେଉଁ ଜଳ ନିଷ୍କାସନ, ଆଉ ଆପଣ ଏଇ ଗୋଟେ ଯୋଡ଼େ ଖାଲି ସମସ୍ୟା ରହିଛି, ଯାହାକି ଆମେ ଆମର ଯେଉଁ ସମିତି ସଭ୍ୟ ଅଛନ୍ତି କି ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସେମାନଙ୍କୁ ଆମେ ଦାବି ଉପସ୍ଥାପନା କରିଛୁ, ତାର ପ୍ରତିଶ୍ରୁତି ମିଳିଛି ବହୁତ ଶୀଘ୍ର ଆମର ହେଇଯିବ ବୋଲି। 2019 ପରେ ଆମ ବିଧାୟକ ହାରିଲା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କର କରକମଳରେ ଯେତିକି ଆମ ପଞ୍ଚାୟତକୁ ସାଙ୍କସନ୍ ହେଇଛି, ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ବହୁତ କିଛି ହେଇଛି। ଆଉ ଗୋଟିଏ ଆଜ୍ଞା ଛୋଟିଆ ଜିନିଷ ରହିଗଲା, ପଞ୍ଚାୟତରେ କଲ୍ୟାଣୀ ମଣ୍ଡପଟିଏ ନାହିଁ।
ତେଣୁ ଧୀରେ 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 ଗୋଟେ ଗୋଟେ ପ୍ରସଙ୍ଗ ଆସୁଛି। ସେ ବସଷ୍ଟାଣ୍ଡ ହେଉ, ଜଳ ନିଷ୍କାସନ ହେଉ, ରାସ୍ତା ହେଉ କିମ୍ବା କଲ୍ୟାଣ ମଣ୍ଡପ ହେଉ, ଛୋଟ ଛୋଟ ସମସ୍ୟା ରହିଛି ଯେଉଁଗୁଡ଼ାକ ସମାଧାନ କରାଯାଇପାରିବ। ଆଜ୍ଞା ଭାଇନା କୁହନ୍ତୁ, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ମୁଁ ରତ୍ନାକର ସ୍ୱାଇଁ, ଚନ୍ଦନପୁର ପଞ୍ଚାୟତ।
ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଛୋଟ ଛୋଟ ସମସ୍ୟା ରହିଛି ଗାଁ ଗହଳିରେ, ଯେଉଁ ମାଇକ୍ରୋ ଲେଭେଲର ସମସ୍ୟା କହନ୍ତି, ଯେମିତି ରାସ୍ତାଟିଏ ହେଇଗଲା, ସେ ଗଳି ରାସ୍ତାଟିଏ ବି ହେଉନା କାହିଁକି, ଗୋଟେ ମୁଖ୍ୟ ରାସ୍ତାର ସମସ୍ୟା ରହିଛି, ଯେଉଁଠାରେ କହୁଥିଲେ ରୋଗୀ ପେସେଣ୍ଟ ଟ୍ରାନ୍ସପୋର୍ଟ ଗୋଟେ ସମସ୍ୟା ସୃଷ୍ଟି କରୁଛି ରାସ୍ତାର ଅଭାବରୁ। ଆପଣମାନେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କ ଦୃଷ୍ଟିକୁ ଆଣିବେ ବୋଲି ସେ କଥା ଆମେ ଆଶା ରଖୁଛୁ, କାରଣ ନିର୍ବାଚନ ରହିଛି, ଆପଣମାନଙ୍କ ଭୋଟରେ ଶକ୍ତି ଅଛି। ଯଦି ଆପଣମାନେ ଲାଗିବେ ସମସ୍ତେ, ତାହେଲେ ଅଞ୍ଚଳର ଉନ୍ନତି ହୋଇପାରିବ। କ'ଣ କହୁଛନ୍ତି ଆପଣ?
ସେ ଯେଉଁ କହିଲେ ସେଇଟା ହେଉଛି ତାଙ୍କର ଗଙ୍ଗାନାରାୟଣପୁର ପଞ୍ଚାୟତର।
ଆପଣଙ୍କ ଅଞ୍ଚଳ କଥା କୁହନ୍ତୁ।
ମୋର ଆଜ୍ଞା ଚନ୍ଦନପୁର ପଞ୍ଚାୟତ।
ଆଜ୍ଞା।
ଆପଣ ଯଦି ଏଠୁ ଯାଇ ଚନ୍ଦନପୁର ପଞ୍ଚାୟତ ବୁଲି ଦେଖିବେ, ଆଜିକା ଡେଟ୍ରେ ମୁଖ୍ୟମନ୍ତ୍ରୀଙ୍କର ଯାହା ପ୍ରୟାସ, ଗାଁକୁ ରାସ୍ତା ମାଆକୁ ସମ୍ମାନ, ସବୁ ବର୍ତ୍ତମାନ ଆମ ଚନ୍ଦନପୁର ରାସ୍ତାଘାଟ ଆଜ୍ଞା ଗଳି ସନ୍ଧି ଯେଉଁଠି ଯାହା ଅଛି ସେ କାମ ବର୍ତ୍ତମାନ ହେଇଛି। ଆଉ ବା ଯେଉଁଠି ଏବେ ସବୁ ନୂଆ କଲୋନୀ କରୁଛନ୍ତି ବା ଘର ଦ୍ୱାରା କରୁଛନ୍ତି, ତାଙ୍କର ଯେଉଁ ରାସ୍ତା ଅସୁବିଧା ଅଛି, ସେ ଜାଗା ବର୍ତ୍ତମାନ ସରକାରୀ ପ୍ରପର୍ଟିକି ନଗଲା ପର୍ଯ୍ୟନ୍ତ ସେ ରାସ୍ତା ହେଇପାରିବନି। 5T ଅଧ୍ୟକ୍ଷତାରେ ଯେତେବେଳେ ଆମର ହେଲା ସ୍କୁଲ କାମ ଆରମ୍ଭ ହେଲା, ମହନ୍ତ ଗଦାଧର ହାଇସ୍କୁଲ ଆଜ୍ଞା 5Tରେ କାମ ହେଇଥିଲା, ସେଥିରେ ମଧ୍ୟ ପୁରସ୍କୃତ ଏବେ ବର୍ତ୍ତମାନ ଆମ ସ୍କୁଲ ପାଇଛି ଭଲ କାମ ସକାଶୁ। ଏବେ ଯାହା 50 ଲକ୍ଷ ଟଙ୍କା ଯେଉଁ ଆସିଛି, ସେଥିରେ ମଧ୍ୟ ବହୁତ ମନ୍ଦିରର ରୂପାନ୍ତରିତ କାମ ଚାଲିଛି। ଆଉ ରହିଲା ଆଜ୍ଞା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ପାଇଁ ଆଜ୍ଞା ପଇସା ଆସିଛି।
ଆସିଛି।
ବ୍ଲକରୁ ଯେତେବେଳେ ଆମର ଲକ୍ଷ୍ମୀ ବସ୍ ସେବା ଆସିଲା, ସେତେବେଳେ ଆମ ପଞ୍ଚାୟତ ଆମମାନଙ୍କ ପାଖକୁ ଫୋନ୍ ବି ଆସିଥିଲା ବସ୍ ଷ୍ଟାଣ୍ଡର ବିଷୟ। ଆମେ ଏଠି ଆଣି ତାଙ୍କୁ ଫଟୋ ଉଠେଇକି ସବୁ ଦେଇଥିଲୁ।
କିଛି ସ୍ପେସିଫିକ୍ ଡାଟା ଅଛି ଯେ କେତେ ଟଙ୍କା ରିଲିଜ୍ ହେଇଛି ସେଥିପାଇଁ?
ଡାଟା ମୁଁ କହିପାରିବିନି କେତେ ଟଙ୍କା, କିନ୍ତୁ ପଇସା ଆସିଛି। ଆମକୁ ବିଡ଼ିଓ ଫୋନ୍ କରିଥିଲେ ଯେ ଆମେ ବର୍ତ୍ତମାନ ବିଡ଼ିଓଙ୍କ ସାଙ୍ଗେ କଥା ହେଲା ପରେ ବିଡ଼ିଓ ବର୍ତ୍ତମାନ ଇଏ କଲେ, ତହସିଲଦାରଙ୍କ ସାଙ୍ଗେ କଥା ହେଲେ। କାରଣ ଆଜ୍ଞା ସରକାରୀ ଜାଗା ଏଠି ଯେତେ ଯାହା ପ୍ରୋବ୍ଲେମ୍ ଅଛି, ସରକାରୀ ଜାଗା କିଛି ନାହିଁ।
କେବଳ ଜାଗାକୁ ନେଇ
ଯେଉଁ ପାଣି ନିଷ୍କାସନ ହଉ ବା ଯେକୌଣସି ହଉ, ସରକାରୀ ଜାଗା ଆଜ୍ଞା କିଛି ନାହିଁ। ଯେଉଁ ସରକାରୀ ଜାଗା ନଥିବା ସକାଶୁ ଆଜି ଆମର କଲ୍ୟାଣୀ ମଣ୍ଡପଟେ ହେଇପାରୁନି,
ଯେ ଭୂମି ଅଧିଗ୍ରହଣ ହେଇପାରୁନି, ତେଣୁ ଏ ସମସ୍ୟା ହେଉଛି। ଆଜ୍ଞା।
ଆଜି ଯେଉଁମାନେ ବି ଘର ଏବେ କରୁଛନ୍ତି ଆଜ୍ଞା, ଆମର ଯେଉଁ ଅଛି ଜଳାଶୟ, ଜଳାଶୟ ଜାଗା ଉପରେ ଆଜ୍ଞା ଯେଉଁ ପଟେ ପାଣି ନିଷ୍କାସନ ହୁଏ, ସେ ଜାଗା ଉପରେ ସମସ୍ତେ ଘର ଦ୍ୱାରା କରିଦେଉଛନ୍ତି, ଯେଉଁଟାକି ପାଣି ନିଷ୍କାସନ ଆଜ୍ଞା।
ସେଇଟା ଆମର ଭୁଲ।
ସେଇଟା ହେଉଛି ଆମର ପ୍ରଥମ ମାନେ ଇଏ। ଆମେ ସରକାରକୁ ଆଜ୍ଞା ଦୋଷ ଦେବା ସେଇଟା ହେଉଛି ଇଏ ନୁହଁ।
ନାଇଁ, ସ୍ପଷ୍ଟ ଚିତ୍ର ଆସୁଛି ଯେ ଚନ୍ଦନପୁରରେ କାମ ହେଇଛି।
କିନ୍ତୁ ସ୍ପଷ୍ଟ ଚିତ୍ର ଆଜ୍ଞା, ଜଳାଶୟ ଉପରେ ଯୋଉଠି ଆମର ପୂର୍ବରୁ ପାଣି ଯାଉଥିଲା, ଯୋଉମାନେ ମାନେ ସବୁ ଇଏ ହେଉଥିଲା, ସେ ଜାଗା ଗୁଡ଼ାକରେ ସମସ୍ତେ ଘର ଦ୍ୱାର କରିଦେଉଛନ୍ତି, ରାସ୍ତା ପୋତି ଦେଉଛନ୍ତି, ଆଗକୁ ମାଡ଼ି ଆସୁଛନ୍ତି, ଯାହାକି ରାସ୍ତା ସଙ୍କୋଚ ହେଇଯାଉଛି। ବର୍ତ୍ତମାନ ଇଏ ହେଇଯାଉଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି। ପବ୍ଲିକ ଆଜ୍ଞା ବର୍ତ୍ତମାନ କିଛି ଆଉ ଶୁଣିବା ଉପରେ ନାହାନ୍ତି। ତାଙ୍କ ସ୍ୱାର୍ଥ ଯାହା, ସେ ତାଙ୍କ ସ୍ୱାର୍ଥ ନେଇ ସେ କରିଚାଲିଛନ୍ତି।
ବିଲକୁଲ।
ଆଉ
ନାଇଁ, ହେବା ଉଚିତ, କାରଣ ଜନସାଧାରଣ ହିଁ ଗଣତନ୍ତ୍ରର ମେରୁଦଣ୍ଡ। ତାଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ।
ପବ୍ଲିକ ଆଜ୍ଞା ଯଦି ଚାହିଁବେ ଏ ବଜାରକୁ ଆମେ ଚଉଡ଼ା କରିବା ପାଇଁ, ପବ୍ଲିକ ଆଜ୍ଞା ଗୋଟେ ଉଠା ଦୋକାନୀ ଗୋଟେ ଦୋକାନ ଟିଏ କଲା, ସେ ଆସି ଏଠି ବସିଲା। ତାପରେ ଯୋଉ ଲୋକଟି ପରିବା କିଣିବାକୁ ଆସିଲା ବା ପାନଟିଏ କିଣିକି ସେ ଆଜ୍ଞା ସାଇକେଲଟି ରୋଡ ଉପରେ ରଖିଲା, ରାସ୍ତା ଆଜ୍ଞା ସଂକୀର୍ଣ୍ଣ ହେଇକି।
ସେ ଆଉ ଟିକେ ଆଗକୁ ଗଲା। ଏକ୍ଜାକ୍ଟଲି, ବହୁତ ବଢ଼ିଆ ମତାମତ ଦେଲେ, ସୁଚିନ୍ତିତ ମତାମତ ଦେଲେ। ଆଉ ଅଞ୍ଚଳର ବିକାଶ କଥା ଯାହା କହିଲେ, ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ଯେ ଚନ୍ଦନପୁରର ବିକାଶ ହେଇଛି, କିନ୍ତୁ ଆହୁରି ଯେଉଁ ଜନସଂଖ୍ୟା
ଆହୁରି ଆଜ୍ଞା ଆହୁରି ଅନେକ ବର୍ତ୍ତମାନ ପ୍ରୋଜେକ୍ଟ ବର୍ତ୍ତମାନ ଅଛି, ଫାଇଲ ଖୋଲା ହେଇକି ଅଛି। ବହୁତ କାମ ମଧ୍ୟ ଆମ ଚନ୍ଦନପୁର ପଞ୍ଚାୟତରେ ଚାଲିଛି। ଆଗକୁ ମଧ୍ୟ ଆହୁରି ବହୁତ କାମ ମଧ୍ୟ ହେବ। ସେଥିପାଇଁ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଚିରଋଣୀ, କାରଣ ଆମେ ଯେତେବେଳେ ଯାହା ଆଜ୍ଞା ମାଗିଛୁ ଇଏ କରିଛନ୍ତି। ଏବେ ଯେଉଁ ଡ୍ରେନେଜ୍ ପାଇଁ ଆମର ଏବେ ହେଇଥିଲା, ଯେଉଁ 4 ତାରିଖରେ 5T ଅଧ୍ୟକ୍ଷ ଆସିଥିଲେ, ଆମେ ମଧ୍ୟ ଏ ଡ୍ରେନେଜ୍ ପାଇଁ ବି ଆମେ ଗୋଟେ ଆପ୍ଲିକେସନ୍ ଦେଇଛୁ ଆଜ୍ଞା। ଆମର ପାଣି ଚତୁର୍ପାର୍ଶ୍ୱ ପାଣି ରାସ୍ତା ମାନେ ବର୍ଷା ଦିନେ ଇଏ ହେଉଛି ବୋଲି ଆମେ ବି ତାଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ଦେଇଛୁ। ତାର ସେ ବିଚାର କରୁଛନ୍ତି। ତାପରେ ଆଉ ଯାହା ବି ଆମେ ଯାହା ବି ଲେଖିକିରି ଦେଇଥିଲୁ, ସେ ମଧ୍ୟ 7 ଦିନ ଭିତରେ ଆଜ୍ଞା ଫାଇନାଲ୍ ହେଇଯାଇଛି।
ଆଜ୍ଞା, ବହୁତ କଥା, ବଢ଼ିଆ କଥା, 7 ଦିନ ଭିତରେ ଫାଇନାଲ୍ ହେଇଛି। ତେଣୁ ଯାହା ଜଣାପଡ଼ୁଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚନ୍ଦନପୁରର ବିକାଶ ହେଉଛି। ରାଜ୍ୟ ସରକାର ମଧ୍ୟ ସେଥିପାଇଁ ତତ୍ପରତା ଦେଖାଇଛନ୍ତି। ଆଉ ଜନସାଧାରଣ, ଗୋଟେ ବଡ଼ କଥା ଆମେ ଆଜି ଦେଖିଲୁ, ଚନ୍ଦନପୁରରେ ଜନସାଧାରଣ ଯିଏ ଅଛନ୍ତି ବହୁତ ସଚେତନ ଅଛନ୍ତି। ସେମାନେ ଜାଣିଛନ୍ତି ତାଙ୍କ ପାଇଁ କ'ଣ ଆବଶ୍ୟକତା ରହିଛି, କ'ଣ ଆବଶ୍ୟକତା ନାହିଁ, ସେମାନେ ଭଲ ଭାବରେ ଜାଣିଛନ୍ତି। ଆଉ କେଉଁ କାମ କେତେବେଳେ ହେବ ସେ କଥା ମଧ୍ୟ ଜାଣିଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଯେ ଅଞ୍ଚଳର ବିକାଶ ପାଇଁ ଆପଣମାନେ ଏକାଠି ହେଇ କାମ କରୁଛନ୍ତି ଆଜ୍ଞା।
ବସ୍ ଷ୍ଟାଣ୍ଡ ନେଇକିରି ଯେଉଁ ଆଲୋଚନାଟା ହେଲା, ଆପଣଙ୍କ ପଛପଟେ ଗୋଟେ ବସ୍ ଷ୍ଟାଣ୍ଡ ଅଛି। ଯେତେବେଳେ ବ୍ରଜକିଶୋର ତ୍ରିପାଠୀ ପ୍ରଥମେ ଏମଏଲଏ ହେଇକିରି ନିର୍ବାଚିତ ହେଲେ, ସରକାରୀ ଅନୁଦାନ ସେମିତି ଆସୁନଥିଲା। ବ୍ୟକ୍ତିଗତ ସ୍ତରରେ କେଦାର ଗୁରୁଙ୍କର ବହୁତ ବସ୍ ଥିଲା। କେଦାର ଗୁରୁଙ୍କର ଦେହାନ୍ତ ହେଇସାରିଥିଲା। ତାଙ୍କ ଭାଇକି ଆଣିକିରି ଏଠି ଗୋଟେ ବସ୍ ଷ୍ଟାଣ୍ଡଟିଏ ତିଆରି କଲେ। ସେ ବସ୍ ଷ୍ଟାଣ୍ଡର ଅବସ୍ଥା ଦେଖୁଛନ୍ତି। ବସ୍ ଷ୍ଟାଣ୍ଡଟା 1978 ମସିହାରେ ହେଇଥିଲା। ଆଜିକି 22 ବର୍ଷ, 25 ବର୍ଷ, 24 ବର୍ଷ, କେତେ ବର୍ଷ ହେଲା?
ବହୁତ ଦୀର୍ଘ ସମୟ।
40, 46 ବର୍ଷ ହେଇଗଲା। ଆମମାନଙ୍କର ଚରିତ୍ରଟା ଏଇଆ, ଆମେ ସେକୁ ଦିନେ ଧ୍ୟାନ ଦେଇନି। ଆମେ କହୁଛୁ ବହୁତ ଉନ୍ନତି ହେଇଗଲା, ଉନ୍ନତିଟା ସେଇଠି ରହିଗଲା।
କିଏ କାଉଣ୍ଟର କରିବେ ଆଜ୍ଞାଙ୍କୁ?
ମୋ ନାଁ ପ୍ରଭଞ୍ଜନ ମହାପାତ୍ର। ମୁଁ ଚନ୍ଦନପୁର ଗ୍ରାମ ପଞ୍ଚାୟତ। ମୋର ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ନବୀନ ବାବୁଙ୍କ ନେତୃତ୍ୱରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ମୁଁ ଯାଇଥିଲି ଆମର 5T school ଦେଖିବାକୁ, ଏତେ ସୁନ୍ଦର ହେଇଛି ଆଉ ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର।
ନାଇଁ, ସ୍କୁଲ ସୁନ୍ଦର ହେଇଛି, ଆମେ ଆକ୍ସେପ୍ଟ କରୁଛୁ। ରାଜ୍ୟ ସାରା ସ୍କୁଲ ବଢ଼ିଆ ହେଇଛି, ଶିକ୍ଷାର ମାନ ବଢ଼ିଛି କି?
ଶିକ୍ଷାର ମାନ 100% ବଢ଼ିଛି ଆଜ୍ଞା।
କୁହନ୍ତୁ।
100% ବଢ଼ିଛି। ପିଲାମାନଙ୍କୁ ସ୍ମାର୍ଟ କ୍ଲାସେସ୍ ମିଳୁଛି, କମ୍ପ୍ୟୁଟରରେ ବି ଯେଉଁମାନେ ଲିଟରେଟ୍ ସେମାନେ ହେଇପାରୁଛନ୍ତି। ଆଉ ବହୁତ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ଆଉ ଆଗକୁ ବି ଏଇଟା ଚାଲିବ, କଣ୍ଟିନ୍ୟୁସ୍ ଏଫର୍ଟ। ଆଉ ଯେଉଁମାନେ ବି ଗ୍ରାସ ରୁଟ୍ ଲେବୁଲରେ କାମ କରୁଛନ୍ତି, ସ୍ପେଶାଲି ମାଣ୍ଡୁଆ ଭାଇନା, ଦେନ୍ ଆମର ବାବୁ ଭାଇ ବି, ସେମାନେ ଲୋକମାନଙ୍କ ପ୍ରୋବ୍ଲେମକୁ ପର୍ସନାଲି ଶୁଣୁଛନ୍ତି।
ଆଜ୍ଞା, ମୁଁ ବୁଝିଲି, ତାଙ୍କ କଥା ବୁଝିଲି, କିନ୍ତୁ ଭାଇନା ଗୋଟେ ଆଲିଗେସନ୍ ଆଣୁଛନ୍ତି ଯେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଗୋଟେ ବସ୍ ଷ୍ଟାଣ୍ଡ ଡେଭଲପ୍ ହେଇଥିଲା, ତାକୁ ଆମେ ଭୁଲିଗଲେ, 46 ବର୍ଷର ହେଇଗଲାଣି।
ଆଜ୍ଞା, ବସ୍ ଷ୍ଟାଣ୍ଡ ତ ଗୋଟେ ଡେଭଲପ, ଆପଣ ଦେଖୁଛନ୍ତି ଗୋଟେ ବସ୍ ଷ୍ଟାଣ୍ଡ ଅଛି। ସେ ବସ୍ ଷ୍ଟାଣ୍ଡଟା ବସ୍ ଷ୍ଟାଣ୍ଡ ଥିଲା, ତା ଆଗରେ ଯଦି ଅଟୋ ପାର୍କିଂ ହେବ କ'ଣ ହେବ? ସେଇଟା ତ ଅଥରାଇଜ୍ ବସ୍ ଷ୍ଟାଣ୍ଡ ଥିଲା, ଏଇଟା ତ ଅଥରାଇଜ୍ ବସ୍ ଷ୍ଟାଣ୍ଡ। ଗଭର୍ଣ୍ଣମେଣ୍ଟ ତାର ଡ୍ୟୁଟି କରିଛି। ଆମେ ଯଦି ତା ସାମନେ ଅଟୋ ଆଜ୍ଞା ପାର୍କିଂ କରିବା, କ'ଣ କରିବା?
ସରକାର କରିନାହାନ୍ତି, ଏଇଟା ବ୍ୟକ୍ତିଗତ ଉଦ୍ୟମରେ ବ୍ରଜ ତ୍ରିପାଠୀଙ୍କର ହେଇଛି।
ଠିକ୍ ଅଛି, ବ୍ରଜ ତ୍ରିପାଠୀ କରିଛନ୍ତି, କିନ୍ତୁ ଆମର ଭୁଲ ରହୁଛି, ଆମେ ସେଠି ଅଟୋ ପାର୍କିଂ କରୁଛେ, ଲୋକ ସେଠି ଅଟୋ
ସେଇଟା ଇଏ କିଏ କରିବ? ତାକୁ କିଏ?
ଆଡମିନିଷ୍ଟ୍ରେସନର ଦାୟିତ୍ୱ ହେଉଛି।
କେବେ କାହା ପାଖରେ କମ୍ପ୍ଲେନ୍ କରିଛି?
ନାଇଁ, ଟିକେ ଟିକେ, ହଁ। ତେଣୁ ଏ ଭୁଲଟା କାହାର? ଅଟୋ ପାର୍କିଂ ହେଲା ବସ୍ ଷ୍ଟାଣ୍ଡ ସାମ୍ନାରେ।
ଆମର ଜନସାଧାରଣଙ୍କର। ଆମ ପାଇଁକା ଯୋଉଠି ରେଷ୍ଟ ସେଟ୍ଟା ହେଇଛି, ଆମେ ତାକୁ ଦେଖୁଛୁ ଗୋଟେ it is occupied by the hooligans. ତା ଭିତରେ ରାତିରେ କ'ଣ ହେଉଛି ନୋବଡି ନୋଜ୍। ଏଇ କଥା କହିଲେ ମୁଁ ଏ ଅଟୋ ଡ୍ରାଇଭର ମାନଙ୍କର ବିରୋଧୀ ହେବି।
ନାଇଁ, ବିରୋଧ ହେବାର କଥା ନାହିଁ। ଆପଣ ସମସ୍ତଙ୍କ ପାଇଁ କହୁଛନ୍ତି, ଆପଣ ବ୍ୟକ୍ତିଗତ ଭାବରେ ସେଠି ଘର କରି ରହିବା କଥା କହୁନାହାନ୍ତି।
ଏଥିପାଇଁକା ଆମର ଉଦ୍ୟମ ଥିଲା, ଆମେ ବ୍ରଜ ତ୍ରିପାଠୀକି କହି ଇଏ ବସ୍ ଷ୍ଟାଣ୍ଡ ସେଫ୍ଟି ହେଇଥିଲା, କ'ଣ ହେଲା ତାର ଅବସ୍ଥା?
ଆଜ୍ଞା, ତେଣୁ ଇଏ ଗୋଟେ କଥା ଯେ ଅଟୋ ଯେଉଁ ବସ୍ ଷ୍ଟାଣ୍ଡଟି ହେଇଥିଲା ତାକୁ ଇଲିଗାଲି ଅକୁପାଏ କରିଦିଆଯାଇଛି, କିନ୍ତୁ ପ୍ରଶାସନର ମଧ୍ୟ ଦାୟିତ୍ୱ ରହୁଛି ଜନସାଧାରଣଙ୍କ ସହିତ। ଯଦି 100 ମିଟର ଥାନା ଭିତରେ ଯଦି ଏତକ ହେଇପାରିଲା ନାହିଁ, ତାହେଲେ କ'ଣ କରାଯିବ?
ଥାନା ସାମ୍ନାରେ।
ଥାନା ସାମ୍ନାରେ। ଆଉ କିଏ କହିବେ, କାଉଣ୍ଟର କରିବେ କିଏ?
ଖାଲି ଆଜ୍ଞା ଏତିକି ନୁହେଁ, ଏଇଠି ଯୋଉଠି ଦେଖୁଛନ୍ତି ଥାନା ସାମ୍ନାରେ ଅଳିଆ ଗଦା ଗଦା ହେଇଥିଲା। ଇଏ ବର୍ତ୍ତମାନର ଆଇଆଇସି ଆସିଲା ପରେ ଇଏ ଜାଗାକୁ ସଫା କଲେ। ସେଠି ବର୍ତ୍ତମାନ ବସି ପଡ଼ିଲେଣି। ସଫା କଲେ ସେଟା ଫାଙ୍କା ରହିବ ବୋଲି ସେଠି ସବୁ ବସି ପଡ଼ିଲେଣି ବେପାରୀ।
ବସି ପଡ଼ିଲେଣି ବେପାରୀ। ଜାଗା ସଫା ହେଲା, ବେପାରୀ
ଏଠାରେ ସରକାରୀ ଜାଗା ନାହିଁ। ଏସବୁ ପର୍ସନାଲ ଜାଗା, ସରକାରୀ ଜାଗା ନାହିଁ, ଭିତ୍ତିଭୂମିର ଅଭାବ। ସେଥିପାଇଁ ଏଠି ଯିଏ ଯୋଉଠି ପାଉଛି ସେଠି ବସି ପଡ଼ୁଛି। ସରକାରୀ ସ୍ତରରେ ମାନେ ଆମ ପଞ୍ଚାୟତରୁ ବହୁତ ଲୋକ ଯାଇକି ମଧ୍ୟ ଦାବି ସମସ୍ୟା ଉଠେଇଛନ୍ତି, ବସଷ୍ଟାଣ୍ଡ କଥା ଉଠେଇଛନ୍ତି। କିନ୍ତୁ ଆଜ୍ଞା ଆମେ ଦେଢ଼ ବର୍ଷ ହେଲା ଆମେ ଶୁଣୁଛୁ, ବର୍ତ୍ତମାନ ସାଙ୍କସନ୍ ବି ହେଇଛି ରାସ୍ତାର ପ୍ରସ୍ତୁତିକରଣ ହେବା ପାଇଁ, ରାସ୍ତାଟାକୁ 2 2 4 ଲାଇନ୍ କରାଯିବ ବୋଲି। ସେଥିପାଇଁ ବସଷ୍ଟାଣ୍ଡ କାମଟା ବିଳମ୍ବ ହେଉଛି। ରାସ୍ତା ତ ପ୍ରସ୍ତୁତିକରଣ ଏଇଟା ସିଓର, ଇଲେକ୍ସନ ପରେ ରାସ୍ତାର ପ୍ରସ୍ତୁତିକରଣ ହେଇସାରିଛି, ପୁରା ଡିକ୍ଲେୟାର ହେଇସାରିଛି, ରାସ୍ତା ପ୍ରସ୍ତୁତିକରଣ ହେବ। ଏଠି ଗୋଟେ ବ୍ରିଜ୍ କରାଯିବ, ଏଇଟା ଯାହାହେଲେ ବି 2-3 ବର୍ଷ ସମୟ ଲାଗିବ। ଏଥିପାଇଁ ସରକାର ସଚେତନ ଅଛନ୍ତି, ସରକାରଙ୍କୁ ଆମେ ଦାବି ଦେଇଛୁ ଆଉ ଦାବିକି ଗ୍ରହଣ କରାଯାଇଛି।
ଆଚ୍ଛା, ଆପଣମାନଙ୍କ ଭିତରୁ କିଏ କିଛି କହିବେ, ଦର୍ଶକମାନଙ୍କ ଭିତରୁ? ଆଜ୍ଞା।
ମୁଁ ସର୍ବେଶ୍ୱର ମହାପାତ୍ର, ସାଧାରଣ ଜନତା। ହେଲା, ବର୍ତ୍ତମାନ ଚନ୍ଦନପୁର ବିରାଟ ସମସ୍ୟା ହେଉଛି ଏନ୍ଏଚ୍ରେ ଯେଉଁ ବସ୍ ମାନେ ପୁରୀରୁ ଭୁବନେଶ୍ୱର ବା ଭୁବନେଶ୍ୱରରୁ ପୁରୀ ଯିବା ଆସିବା କରୁଛନ୍ତି ଏବଂ ଲୋକ ରାତି 10ଟାରେ ବି ସେଠି ଓହ୍ଲେଇ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ସେ କଥା କେବଳ ଯିଏ ଅନୁଭବୀ ସିଏ ଜାଣିଛି। ହେଲା, ଏବଂ ତାର ବିଲକୁଲ ସମସ୍ୟାର ସମାଧାନ ନାହିଁ। ବର୍ତ୍ତମାନ ତ ଆମ ଗାଁ ପୋଲିସର କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ଏ ପ୍ରସ୍ତାବଟା ମୁଁ ଦେଇଥିଲି ଯେ ଏଇଟାର ଗୋଟେ ସେତେବେଳେ ତତ୍କାଳୀନ ଆଇସି କହିଲେ କି ହଁ ଗୋଟେ ଭଲ ଇଏ, କିନ୍ତୁ କୌଣସି ପ୍ରକାର ସେଇଟା କାର୍ଯ୍ୟକାରୀ ହେଲାନି। ଆଉ ଗୋଟେ ସମସ୍ୟା ହେଲା ପଶ୍ଚିମ ଓଡ଼ିଶା, ସରି, ଦକ୍ଷିଣ ଓଡ଼ିଶା ପଟୁ ଆସୁଥିବା ସମସ୍ତ ଗାଡ଼ି ହେଲା ଯଦି ବୀର ନରସିଂହପୁର ଛକରୁ ବାଁ ପଟକୁ ଯାଇକରି ସେପଟେ ବାଇପାସରେ ପୁରୀ ଯାଆନ୍ତେ, ବୋଧେ ଚନ୍ଦନପୁର ବଜାରର ଅବସ୍ଥା ସନ୍ଧ୍ୟାବେଳେ ଯେଉଁଭଳିଆ ଅବସ୍ଥା ହେଉଛି ଏବଂ ଯେଉଁ ଦର୍ଶନ କରିବାକୁ ଆସିଲେ ଆମର ପରିକ୍ରମା ଇଏ ପାଇଁ ଯେଉଁଭଳିଆ ବସ୍ ସବୁ ଆସିକି ଯେଉଁଭଳିଆ ବଜାର ସମସ୍ୟା ସେଠି ଗୋଟେ ହୋମଗାର୍ଡ଼ ଆଲଟମେଣ୍ଟ ହେଲେନି କି ସେମାନଙ୍କ ମୁଣ୍ଡରେ ବସିଯାଇଛି ଯେ ଆମେ ଚନ୍ଦନପୁର ଭିତରେ ଗଲେ ହିଁ ପୁରୀ ଯିବୁ ବା ଚନ୍ଦନପୁର ଭିତରେ ହେଇକିରି ଆସିଲେ ଯିବୁ ଆମ ନିରାକାରପୁର ରାସ୍ତାରେ ଯାଇ ରାମେଶ୍ୱର ଯାଇ।
ମ୍ୟାନେଜମେଣ୍ଟ ଲେବୁଲରେ ସମସ୍ୟା ରହିଛି ଏ ଯେଉଁ ମ୍ୟାନେଜମେଣ୍ଟ ଲେବୁଲରେ ଟିକେ ସମସ୍ୟା ରହିଛି।
ଆଜ୍ଞା। ଏଇଟା ପ୍ରଶାସନର। ବର୍ତ୍ତମାନ ସେଠି ଗୋଟେ ହୋର୍ଡିଂ ଲାଗିଲା ଏବଂ ସେମାନେ ଏରୋ ମାର୍କ ଦେଇଦେଲେ ପୁରୀ ପଟକୁ ଏଇ ଚନ୍ଦନପୁର ଦେଇକିରି। ତେଣୁ ଦେଖନ୍ତୁ ସମସ୍ୟାଟା କ'ଣ ହବ, ଆପଣ ଚିନ୍ତା କରୁଥିବେ।
ନିଶ୍ଚିତ ଭାବରେ।
ଚନ୍ଦନପୁର ବଜାରରେ ଗୋଟେ ହାଇମାକ୍ସ ଲାଇଟ୍ ଲାଗିଛି ଏପଟ ବଜାରରେ ସେପଟ ଅଛି, ବୋଧେ 365 ଦିନରୁ 100 ଦିନ ଠିକ୍ ଜଳୁନଥିବ।
ଅନ୍ଧାର।
100 ଦିନ ଠିକ୍ ଜଳୁନଥିବ। କିନ୍ତୁ ଯଦି 6ଟା ଲାଇଟ୍କୁ ଭାଗ କରି ଏଠି 2ଟା, ବଜାର ମଝିରେ 2ଟା, ବଜାର ଲାଷ୍ଟରେ 2ଟା ଲାଗିଥାନ୍ତା, ବୋଧେ ସାରା ବଜାରଟା ଲାଇଟ୍ ହେଇଥାନ୍ତା।
ନାଇଁ, ସେ ପୁରା ଉପରକୁ ଲଗେଇଦେଲେ ନା, ପୁରା ଉପରକୁ ଲଗେଇଦେଲେ ଚାରିଆଡ଼କୁ ପଡ଼ିବ।
ଆଜ୍ଞା,
ବହୁତ ଉପରକୁ ଦେଇଦେଲେ ଚାରିଆଡ଼କୁ ପଡ଼ିବ, ସେଇଥିପାଇଁ ହାଇମାକ୍ସ।
କ'ଣ ଚାରିଆଡ଼କୁ ପଡ଼ିବ? କେତେ ବାଟ ପଡ଼ୁଛି?
ଆପଣଙ୍କ ବଜାରର ଲେନ୍ଥ କେତେ?
ବଜାର ଲେନ୍ଥ ଆପଣ ନିଜେ ଦେଖିପାରୁଥିବେ କେତେ ବଜାରର ଲେନ୍ଥ ଅଛି। ହେଲା, ସେ ଏଇଟା ଗୋଟେ ସଫିସିଏଣ୍ଟ ତ। ଏବେ କ'ଣ ହେଲା, ରିସେଣ୍ଟଲି ଜଳୁଛି। ଏବେ ଦେଖନ୍ତୁ ଥାନା ସଫା ହେଲା, ଗାଡ଼ି ସେମାନେ ରଖିଛନ୍ତି, ସେଇଟା ରିପେୟାରେବୁଲ୍ ବି ହେଇପାରିବ। ଆରପଟ ବଜାର ବି ସେଇ ସମସ୍ୟା। ଦୁଇପଟ ବାଇପାସରେ ଯୋଡ଼େ ହାଇମାକ୍ସ ଲାଇଟ୍ ଲାଗିଥିଲା, ଗତ ଫନିରେ ତୁଳସୀଚୌରା ଛକରେ ଭାଙ୍ଗିଗଲା ହାଇମାକ୍ସ ଲାଇଟ୍ଟା, ତାପରେ ଆଉ ଲାଗିଲା ନାହିଁ। ତାର ଆବଶ୍ୟକତା ନଥିଲା?
Repair ହେଇନି।
ଯଦି ଆବଶ୍ୟକତା ନଥିଲା ଲାଗିଲା କାହିଁକି?
ଆଜ୍ଞା, ବହୁତ ବଢ଼ିଆ କଥା।
ଏବଂ ଆଉ ଗୋଟେ ସମସ୍ୟା ହେଲା, ଯେତେବେଳେ ଯାନିଯାତ୍ରା ହେଉଛି ବାଇପାସରେ ଦୁଇପଟେ ଦୁଇଟା ପୋଲିସ ବି ଆଲଟମେଣ୍ଟ ହେଉନାହାନ୍ତି। ଯେଉଁଭଳିଆ ଗାଡ଼ିର ଗୋଟେ ସମସ୍ୟା, କେତେବେଳେ ଦୁର୍ଘଟଣା ହେଲେ ଖାଲି ଆହା ଚୁ ଚୁ ହେବା ଛଡ଼ା କିଛି ଆଉ ହେଇପାରିବନି।
ଆଜ୍ଞା, ଦୁର୍ଘଟଣା ହେଲେ ଆହା ତୁ ତୁ ହେବା ସହିତ କ'ଣ କହିବେ?
ଭାଇନା, ବଡ଼ ଭାଇନା ଯେଉଁଟା କହିଲେ ଯେ ଲାଇଟ୍ର ସମସ୍ୟା।
ହଁ ଆଜ୍ଞା।
ଦେଖନ୍ତୁ।
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ସେ କହିଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିବି, କୁହନ୍ତୁ।
ଦେଖନ୍ତୁ, ଏଇ ଯେଉଁ ଫନି ବାତ୍ୟା ଯେଉଁ ଭଳିଆ ହେଲା, ସେଇ ଟାଇମ୍ରେ ଇଏ ଅଲରେଡ଼ି ହାଇମ୍ୟାକ୍ସ ଲାଇଟ୍ ଆମର ଚନ୍ଦନପୁର ବଜାରରୁ ଭାଙ୍ଗି ଯାଇଥିଲା, ପ୍ଲସ୍ ଥାନାର ଆଗପଟ ଯେଉଁ ଆଜବେଷ୍ଟ ଘର ସିଏ ବି ଭାଙ୍ଗି ଯାଇଥିଲା। ଆମ ସେପଟ ବଜାର ଦାମୋଦରପୁର ବଜାର ହାଇମ୍ୟାକ୍ସ ଲାଇଟ୍ ସବୁ ଭାଙ୍ଗି ଯାଇଥିଲା। ସେଇ ଟାଇମ୍ରେ ଆମେ ମହେଶ୍ୱର ମହାନ୍ତି ଆମର ଯିଏ ଥିଲେ ବିଧାୟକ ଥିଲେ, ମୁଁ ତାଙ୍କ ପାଖରେ ଏ ସମସ୍ୟା ନେଇକି ମୋ ପଞ୍ଚାୟତ ଲୋକଙ୍କୁ ନେଇକି ପହଞ୍ଚିଥିଲି। ଚନ୍ଦନପୁର ବି ମାଣ୍ଡୁଆ ଥିଲା, ଭାଇନା ଥିଲେ, ସମସ୍ତେ ଯାଇକି ଆମେ ପହଞ୍ଚିଥିଲୁ। ପହଞ୍ଚିବା ବେଳେ ସିଏ ନିଜେ ହିଁ ସେ ହାଇମ୍ୟାକ୍ସ ଲାଇଟ୍ ତାଙ୍କ ଟାଇମ୍ରେ ବସି କଣ୍ଟ୍ରାକ୍ଟରକୁ କହିକି କାମ କରେଇଥିଲେ। ତା ପଛରେ ସେ ତ ନିର୍ବାଚନ 19 ହାରିଗଲେ, ତା ପଛରେ ବି ସେ ତାଙ୍କ ପାଖକୁ ଯେତେବେଳେ ଯାଇଛୁ ସେ ହାଇମ୍ୟାକ୍ସ ଲାଇଟ୍ ବିଷୟରେ କହିକି କାମ କରିଛି।
ଆଜ୍ଞା, ସେ ସମୟରେ ଯାହା ହେଇଥିଲା ସେ ଅଲଗା କଥା, ବର୍ତ୍ତମାନ କାହିଁକି ମରାମତ ହେଉନି?
ବର୍ତ୍ତମାନ ମରାମତ ହେଉଛି, ଚାଲିଛି, ଚାଲିନି କେହି କହିଲା, ଚାଲିଛି। ତା ବାଦ ବି ସବୁ ଚନ୍ଦନପୁର ଏପଟ ସେପଟ ପର୍ଯ୍ୟନ୍ତ ଦେଖନ୍ତୁ, ସନ୍ଧ୍ୟାବେଳେ ଲାଇଟ୍ ହିଁ ଲାଗିଛି, ଲାଗିଛି, କାମ ହେଇଛି।
ତେବେ ଏଇ ଯେଉଁ କହିଲେ ଯେ ଯାନିଯାତ୍ରା ସମୟରେ ସାଧାରଣ କନଷ୍ଟେବଳ ବି 2 ଜଣ ଠିଆ ହେଉନାହାନ୍ତି।
ହାଇମ୍ୟାକ୍ସ ଲାଇଟ୍ କଥା କହିଲେ, ଯୋଉ ହାଇମ୍ୟାକ୍ସ ଲାଇଟ୍ କଥା ଖରାପ ହେଇଯାଇଥିଲା, ଆମ ପଞ୍ଚାୟତରେ ଆମର ଯେଉଁମାନେ ବି ମୁଖ୍ୟମାନେ ଅଛନ୍ତି, ସଚେତନ ନାଗରିକ ଅଛନ୍ତି, ତାକୁ ଆମେ ଜଣେଇଥିଲୁ। ଆପଣ ଦେଖନ୍ତୁ, ଯାହା ହେଲା ଆମ ବଜାର ଗୋଟା ଯାକ ସୋଲାର ଲାଇଟ୍ ଲାଗିଛି।
ଟିକେ ଦେଖିଲ।
ସାମ୍ନାରେ ଦେଖୁଥିବେ।
ମୁଁ ଧୀରେନଙ୍କୁ କହିବି ଟିକେ pan କରିକି ଦେଖେଇବେ।
ସୋଲାର ଲାଇଟ୍ ଆମର ଲଗାଯାଇଛି।
ସୋଲାର ଲାଇଟ୍ ଲାଗିଛି।
ସୋଲାର ଲାଇଟ୍, ବଜାର ଲାଇନ୍ କଟ୍ ହେଲେ, ପାୱାର କଟ୍ ହେଲେ ବି ବଜାର ଅନ୍ଧାରରୁ ବଞ୍ଚିତ।
ଟିକେ ଜୁମ୍ କରିଦିଅ ସୋଲାର ଲାଇଟ୍ଟା ଯେମିତି ଦେଖାଯିବ। ସେଟା ହେଉଛି ହାଇମାଷ୍ଟ ଲାଇଟ୍, ଯେଉଁ ହାଇମାଷ୍ଟ ଲାଇଟ୍ କି ନେଇକି ଅଭିଯୋଗ ଆସୁଥିଲା, ଦିନରେ ବି ଲାଇଟ୍ ଜଳୁଛି।
ଆପଣ ଦେଖନ୍ତୁ, ଏଇ ଖୁଣ୍ଟି ପାଖକୁ ଦେଖନ୍ତୁ, ସୋଲାର ଲାଇଟ୍ ଦୁଇ ପଟ ସାଇଡ୍ରେ ବଜାର ଗୋଟାକ ସୋଲାର ଲାଇଟ୍ ଲାଗିଛି। ମୁଖ୍ୟ ଆମ ପଞ୍ଚାୟତରେ ଯେଉଁ ମେନ୍ ହେଉଛି ଜଳ, ମାନେ ପିଇବା ପାଣି, ରାସ୍ତା ଆଉ ଲାଇଟ୍। ଗାଁଠୁ ପୁରା ଗାଁ ଭିତରେ ପ୍ରତି ଗଳି କନ୍ଦିରେ ଆପଣ ଦେଖିବେ ସବୁଠି ଉପଲବ୍ଧ।
ନାଇଁ, ଏଇଟା ଲାଗିଛି, ଲାଇଟ୍ ଲାଗିଛି।
ବଜାରଟା ଦେଖନ୍ତୁନି, ଗାଁ ଭିତରେ ବି ଦେଖନ୍ତୁ। ଗାଁ ଭିତରେ ଆଜ୍ଞା 12ଟି ମନ୍ଦିର ଅଛି। ପ୍ରତ୍ୟେକ ମନ୍ଦିରକୁ ଯିବେ ଆପଣ, ଯେମିତି ହେଲେ ଦର୍ଶନ କରିକି ଯିବେ, କାରଣ ମନ୍ଦିର ଏତେ ଆକର୍ଷଣୀୟ ହେଇଛି, ଏତେ
ବହୁତ ବଢିଆ କଥା, ବହୁତ ବଢିଆ।
ସବୁ ଡେଭଲପ କାମ ଚାଲିଛି।
ଆଜ୍ଞା, ଯେଉଁ କହୁଛନ୍ତି ଯେ ରାସ୍ତା କଭର ହେଇଯାଉଛି, ଅଟୋବାଲା ରହିଯାଉଛନ୍ତି, ଦୋକାନୀ ବା ଚନ୍ଦନପୁରର ଆଜିକା ଡେଟ୍ କେତେବେଳେ ଆଜ୍ଞା, ସେତେବେଳେ ଲୋକ କହୁଥିଲେ ପତର ବିକିକିରି ପଥର ଘର ଆଜ୍ଞା ଲୋକ କରୁଥିଲେ। ଚନ୍ଦନପୁର ଲୋକଙ୍କର ପତର ବିକି ପଥର ଘର ହଉଥିଲା ଆଜ୍ଞା।
ପତର ବିକିକିରି?
ବର୍ତ୍ତମାନ ଯାହା ସମସ୍ୟା, 1999 ବାତ୍ୟାରେ ଆମର ନଡ଼ିଆ, ଆମ୍ବ, ପଣସ, ବହୁତ ପାନ ବର୍ଜ୍ୟ ମଧ୍ୟ କ୍ଷତି ହେଇଯାଇଥିଲା। ତାପରେ ଆଜ୍ଞା ଏବେ ଯେଉଁ 2019ରେ ବର୍ତ୍ତମାନ ହେଲା, ବର୍ତ୍ତମାନ ପୁଣି ଫନି ବାତ୍ୟା ହେଲା, ସେଥିରେ ଆଜ୍ଞା ଯାହା ପାନ ବର୍ଜ୍ୟ ଥିଲା ସବୁ ପାନ ବର୍ଜ୍ୟ ଆଜ୍ଞା ଭାଙ୍ଗିଗଲା, ଗଛପତ୍ର ଭାଙ୍ଗିଗଲା। ଚନ୍ଦନପୁର ଲୋକଙ୍କର ଯାହା ସମସ୍ୟା ଆଜ୍ଞା, ଖାଇବା ପାଇଁ ଯେଉଁ ପ୍ରକାର ସେମାନେ, ଆପଣ ଗାଁ ଭିତରକୁ ଯିବେ ଦେଖିବେ ଦିତାଲା କୋଠା, କିନ୍ତୁ ତାଙ୍କ ଘର ଲୋକ ଯାକ ଯାଉଛନ୍ତି ଆଜ୍ଞା ଅନ୍ୟାନ୍ୟ କାମ କରିବା ପାଇଁ ଯାଉଛନ୍ତି।
ରୋଜଗାରର ସମସ୍ୟା ରହିଛି।
ରୋଜଗାରର ସମସ୍ୟା। ସେମାନେ ଆଜ୍ଞା କ'ଣ କରିବେ? ଅଟୋଟେ କଲେ, ଆସିଲେ, ଏଠି ଯୋଉଠି ରଖିଲେ, ସେମାନେ ପୁଣି ତ 2 ପଇସା ରୋଜଗାର କଲେ ତାଙ୍କ ପରିବାରକୁ ଗୁଜୁରାଟ
ହଁ, ଏଇଟା ଗୋଟେ ଅଲଗା ପ୍ରକାର ସମସ୍ୟା, ତାକୁ ଦୂରେଇବା ଟିକେ କଷ୍ଟ।
ଯେକୌଣସି ପରିବା ବେପାର ହଉ, ପାନ ବେପାର ହଉ ବା ଯେକୌଣସି ବେପାର କଲେ ଛୋଟ ମୋଟ ବେପାର କରି ତାଙ୍କ ପରିବାର ପୋଷୁଛନ୍ତି।
ଛୋଟ ମୋଟ ଗୁଜୁରାଣ ଦରକାର।
ଆମେ ଆଜ୍ଞା ତାଙ୍କ ଉପରେ ଯଦି ଆକ୍ରୋଶ ରଖିକିରି ବା ତାଙ୍କୁ ଯଦି କିଛି ହଟେଇବା ପାଇଁ ଚାହିଁବା, ତାହେଲେ ଆଜ୍ଞା ବହୁତ ଦୁଃଖର ଭିତରେ ସେମାନେ ଗତି କରିବେ।
ବଢିଆ କଥା, ବଢିଆ କଥା ଯେ ଆମର ଅଞ୍ଚଳବାସୀ ଭାଇ, ଆମ ଭାଇ ଟିକେ ଭୋକରେ ଶୋଇଲେ ଆମକୁ ଭଲ ଲାଗିବନି।
ବହୁତ ଦୁଃଖ ଭିତରେ ସେମାନେ ଗତି କରିବେ।
ରାତି ପାଇଲେ ଆମେ NH କୁ ବାହାରୁଛୁ।
ବାହାରୁଛୁ।
ରାତି ପାଇଲେ ଆମେ ଭୁବନେଶ୍ୱର ଯିବୁ କି ପୁରୀ ଯିବୁ, NH କୁ ବାହାରୁଛୁ। NH ରେ ଆଜ୍ଞା ଆପଣ ଗୋଟେ ବର୍ଷରେ ଦେଖିବେ, ମାନେ 20ଟାରୁ 50ଟା ମଧ୍ୟରେ ମାନେ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି। ସରକାରଙ୍କୁ, NH କର୍ତ୍ତୃପକ୍ଷଙ୍କୁ ଅନେକ ଥର ଦାବି ହେଲାଣି ଗୋଟେ ଫ୍ଲାଇଓଭର କରାଯାଉ, ବଳଦେବପୁରକୁ ଚନ୍ଦନପୁରକୁ ଗୋଟେ କନେକ୍ସନ ଫ୍ଲାଇଓଭର କରାଯାଉ। NH କର୍ତ୍ତୃପକ୍ଷଙ୍କୁ ବହୁତ ଥର ଦାବି ଉଠିଲାଣି, କେହି କେବେ କର୍ଣ୍ଣପାତ କରୁନାହାନ୍ତି। ପେପରରେ ଖାଲି ବାହାରୁଛି ଦାବି ହେଇଛି, ହବ। ଏଇଟା ଆମେ ଆଜ୍ଞା 4 ବର୍ଷ ହେଲା ଶୁଣି ଆସୁଛୁ।
ତେଣୁ ଆମେ ସୂଚନା ଟିମ୍ ତରଫରୁ NH କର୍ତ୍ତୃପକ୍ଷଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଯେଉଁ ତାଙ୍କର ଯେଉଁ ଫ୍ଲାଇଓଭର, ପ୍ରସ୍ତାବିତ ଫ୍ଲାଇଓଭରଟି ରହିଛି ବା ଯାହା ସେମାନେ ଦାବି କରୁଛନ୍ତି, ତାକୁ ତୁରନ୍ତ କରାଯାଉ, ଧନ ଜୀବନ ରକ୍ଷା ପାଇବ।
ଏଇଟା ଗୋଟେ ଏରିଆ ହେଇକି NH ରେ ଗୋଟେ ବସ୍ ଷ୍ଟାଣ୍ଡ ବି ନାହିଁ ଆଜ୍ଞା।
ବସ୍ ଷ୍ଟାଣ୍ଡ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏ ଚନ୍ଦନପୁର ବସ୍ ଷ୍ଟାଣ୍ଡ ଉପରେ ଏଇଠି ଆମ ଅଞ୍ଚଳର ଲୋକମାନେ ସମସ୍ତେ ଏଠି ଯିବା ଆସିବାରେ ବହୁତ ଦିନରୁ ନିର୍ଭର କରି ଆସୁଛନ୍ତି। ମୁଁ ଗୋଟିଏ କଥା କହିବି, ପରିବହନ ବିଭାଗ କହିବି, ସମସ୍ତ ଗାଡ଼ି ବସ୍ ଯେଉଁ ଚଳାଚଳ ହେଉଛି, ବାଇପାସ୍ ଦେଇ ଯିବା ଆସିବା ଯଦି କରିବ, ଆମ ଲୋକମାନେ ବହୁତ ହଇରାଣ ହେବେ। ତେଣୁ ଗାଡ଼ି ବସ୍ ଏଇପଟେ ଏଇ ରାସ୍ତା ଦେଇକି ଯିବା ଆସିବା କରୁ। ଆମର ଚନ୍ଦନପୁର ପୋଲିସ ଷ୍ଟେସନ ପାଖରେ ସବୁ ଗାଡ଼ି ରହୁ। ଲୋକମାନେ ପୂର୍ବରୁ ଯେମିତି ଏଠି ରହୁଥିଲେ, ବସ୍କୁ ଅପେକ୍ଷା କରି ରହୁଥିଲେ, ଭୁବନେଶ୍ୱର କଟକ ଯାଇ ଯିବା ଆସିବା କରି ସୁବିଧା ହେଉଥିଲା, ସେମିତି ସେ ବ୍ୟବସ୍ଥା ରହୁ।
ବହୁତ ପ୍ରଚେଷ୍ଟାରେ
ଆଉ ପୋଲିସ ଷ୍ଟେସନ ଆଜ୍ଞା, ମୁଁ ଗୋଟେ କଥା କହିବି, ପୋଲିସ ଷ୍ଟେସନ ଆଜ୍ଞା, ଯେଉଁ ଆମର ଚନ୍ଦନପୁର ପୋଲିସ ଷ୍ଟେସନ ଯେଉଁ ରହିଛି, ସେ ଜାଗା ଅତି ସଂକୀର୍ଣ୍ଣ ଭାବରେ ରହିଛି ପୋଲିସ ଷ୍ଟେସନଟି।
ନାଇଁ, ଗୋଟେ କଥା ଦେଖନ୍ତୁ, ଯଦି ଆ ଭିତରେ ଯଦି ଗାଡ଼ି ମଟର ନ ଯିବ, ଏ ଦୋକାନ ବଜାର ଅଚଳ ହେଇଯିବ।
ଅଚଳ ହେଇଯିବ। ଏଠି ଲୋକଙ୍କର ପେଟ ପାଟଣା କଥା।
ସେଇଟା ବି ଗୋଟେ କଥା।
ଏପଟେ ଯଦି ଗାଡ଼ି ମଟର ନଯିବ, ଲୋକ ତାଙ୍କର ଦାନା ପାଣି ହରେଇବେ।
ହରେଇବେ।
ଲୋକମାନେ ଚଳିବ କେମିତି? ଏଠି ହୋଟେଲ ବ୍ୟବସାୟ କରି ବହୁତ ଲୋକ ଚଳୁଛନ୍ତି, ଏଠି ଛୋଟ ମୋଟ ଦୋକାନ କରି ବହୁତ ଲୋକ ଚଳୁଛନ୍ତି।
ନା, ସବୁ କଥାକୁ ଆମକୁ ଧ୍ୟାନ ରଖିବାକୁ ବିକାଶ ସହିତ ଲୋକଙ୍କ ପେଟକୁ କେମିତି ଦାନା ମିଳିବ, ତାଙ୍କୁ କେମିତି ରୋଜଗାର ମିଳିବ, ସେଇଟା ବି ଗୁରୁତ୍ୱପୂର୍ଣ୍ଣ।
ଲୋକ ଯଦି ଗାଡ଼ି ମଟର ଏପଟେ ଯିବା ଆସିବା ନ କରିବ, ଲୋକମାନେ ଲୋକ ରୋଜଗାର ହରେଇବେ ଆଜ୍ଞା। ଯଦି ଗାଡ଼ି ଘୋଡ଼ା ବସ୍ ମଟର ଏପଟେ ଯିବା ଆସିବା ନ କରିବ, ତାହେଲେ ଲୋକ ତାଙ୍କର ଦାନା ପାଣି ହରେଇବେ, ରୋଜଗାର ହରେଇବେ, ଲୋକମାନେ ବେକାର ହେଇଯିବେ।
ହରେଇବେ,
ତେଣୁ ଚନ୍ଦନପୁର ବସ୍ ଷ୍ଟାଣ୍ଡ ଯେମିତି ପୂର୍ବପୁର ରହିଥିଲା ସେମିତି ଚାଲୁ, ଗାଡ଼ି ଘୋଡ଼ା ବସ୍ ଏପଟେ ସବୁ ଚଳାଚଳ ହଉ। ଆଉ ପୋଲିସ ଷ୍ଟେସନଟି ଆଜ୍ଞା ତ ସଂକୀର୍ଣ୍ଣ ଜାଗାରେ ରହିଛି। ପୋଲିସ ଷ୍ଟେସନ ପାଇଁ ଗୋଟେ ଉପଯୁକ୍ତ ଜାଗା, ଆଜ୍ଞା, ପୋଲିସ ଷ୍ଟେସନଟି ଗୋଟେ ଉପଯୁକ୍ତ ଜାଗା ପାଇଁ ଆଉ ଟିକେ ବଡ଼ ଜାଗା ଦରକାର।
ସିଭିକ୍ ସେନ୍ସ ରହିବା ଦରକାର।
ଭଲ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ ବହୁତ ଷ୍ଟାଫ୍ ଅଛନ୍ତି, କିନ୍ତୁ ପୋଲିସ ଷ୍ଟେସନରେ ଷ୍ଟାଫ୍ ରହିବା ପାଇଁ ଆଜ୍ଞା, ଏଇଟା ନିହାତି ଦରକାର ପୋଲିସ ଷ୍ଟେସନ ପାଇଁ।
ଲୋକେସନଟା ଠିକ୍ ଜାଗାରେ ନାହିଁ, ଆଉ ଟିକେ ବଡ଼ ଜାଗା ଦରକାର। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ନା ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଭୁବନେଶ୍ୱର ମହାପାତ୍ର, ମୋ ଘର ହେଉଛି ଚନ୍ଦନପୁର ପଞ୍ଚାୟତ ବୀରକେଶରୀପୁର। ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ରାସ୍ତା ଗଲା ଠିକ୍ ଅଛି, ପୂର୍ବ କଥା କହୁଥିଲେ ସେ ରାସ୍ତା ଗଲା ଠିକ୍ ଅଛି, ମାନେ ଆମର ବଜାର ବହୁତ ଜାମ୍ ହେଉଥିଲା, ଲକ୍ ହେଇଯାଉଥିଲା ରୋଡ଼ 4ଟା 5ଟା ବେଳେ। ରାସ୍ତା ଗଲା, କିନ୍ତୁ ଗୋଟେ ବାଇପାସ୍ ଛକ ଯେଉଁ, ସେଠି ଗୋଟେ ଟାୱାର ଲାଇଟ୍ ଅଛି, ଗୋଟେ ବଡ଼ ଲାଇଟ୍ ଅଛି ଏବଂ ଏଠି ଗୋଟେ ଲାଇଟ୍ ଅଛି। କେହି ଜଣେ ଫୋକସ୍ କରିନାହାନ୍ତି ଯେ ବସ୍ ବାଲା ସେଠି ଅନ୍ଧାରରେ ସ୍ତ୍ରୀ ଲୋକ ଏଙ୍କୁ ଓହ୍ଲେଇ ଦେଉଛନ୍ତି, ହେଟା ବାଘ ଭିଡ଼ି ନେବ ସେଠି ଯେଉଁ ଅବସ୍ଥା। ସେ ଲାଇଟ୍ ଉପରେ କେହି ଦିନେ ବି ଜଣେ ଫୋକସ୍ କରିନାହାନ୍ତି। ଏଠି ଗୋଟେ ଚନ୍ଦନପୁର ବଜାରରେ ଗୋଟେ ଲାଇଟ୍ ଲାଗିଲା, ତାକୁ ମଧ୍ୟ କେହି ଫୋକସ୍ କରିନାହାନ୍ତି।
କହୁଥିଲେ, ଆପଣ ନଥିଲେ, ଆପଣ ସେ ଦେଖାଉଥିଲେ ଯେ ସୋଲାର ଲାଇଟ୍ ଯେଉଁ ହାଇମାଷ୍ଟ ଲାଇଟ୍ ଅଚଳ ହେଇଯାଇ ସତ, କିନ୍ତୁ ଏଠି ସୋଲାର ଲାଇଟ୍ ଗୁଡ଼ାକ
ସୋଲାର ଲାଇଟ୍ କିଛି କାର୍ଯ୍ୟ ନାହିଁ ତାର। ସେ ଡିବି ସେ ଆମ ବଜାର ପାଇଁ ଡିବି, ଆଉ କୋଉଠି ଟିକେ ଆଲୁଅ ହେଇପାରେ, କିନ୍ତୁ ଆମ ବଜାର ପାଇଁ ଡିବି। ଆମ ବଜାର ଯେଉଁ ଭାଷ୍ଟ ଏରିଆ, ସେ ଡିବି ବୁଝିଲଟି, ଏ ଅଞ୍ଚଳକୁ ଏଠି ଦରକାର, ମାନେ ଆମ ବଜାରରେ 3ଟା ଲାଇଟ୍ ଦରକାର।
ଅଧିକ ମାତ୍ରାର ଆଲୋକ ଦରକାର।
ତେଣୁ ଏଠି 6ଟା ନ ଲଗେଇକିରି ଏ 6ଟା ଲାଗିକି ଯଦି ବାଣ୍ଟି ଦିଆଯାନ୍ତା ବଜାରରେ, ତାହେଲେ ବଜାରଟାକ ଲାଇଟ୍ ହୁଅନ୍ତା।
ବଣ୍ଟନ କଥା କହୁଛନ୍ତି।
ବୁଝିଲଟି? ତାପରେ ସେ ଛକଟା, ସେଠି ଗୋଟେ ଛକ, ଆଉ ତୁଳସୀ ଚଉରା ପାଖରେ ଗୋଟେ ଛକ, ସେଠି ଗୋଟେ ଲାଇଟ୍ ଲାଗିଛି। ଗୋଟେ ଲାଇଟ୍କୁ ମଧ୍ୟ 2 କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ସେଟା ଆମ ପଇସା ବୋଧ ହୁଏ, ସରକାର ଖର୍ଚ୍ଚ କରିଛନ୍ତି ଆମ ପଇସା ନେଇକିରି, କିନ୍ତୁ ସେ ସବୁ ଅନ୍ଧାର।
ଏଇ ଯୋଉ ସୋଲାର ଲ୍ୟାମ୍ପ ପୋଷ୍ଟ ଲାଗିଛି, ତା ଦେହରେ ଯଦି ଅଧିକା ପରିମାଣରେ ଲଗେଇ ଦିଅନ୍ତେ, ଲାଇଟ୍ ଲଗେଇ ଦିଅନ୍ତେ,
ଲାଇଟେଡ୍ ହୁଅନ୍ତା, ବହୁତ ଜୋରରେ ଜଳନ୍ତା, ବହୁତ ପାୱାର ରହିଥାନ୍ତା, ତାହେଲେ ଠିକ ହୁଅନ୍ତା। କିନ୍ତୁ ସେଇଟା ଜଷ୍ଟ ଲାଇନ୍ କଟିଗଲା ପରେ ସେ ଆମକୁ ଉପଲବ୍ଧ ହେଉଛି, ବୁଝିଲି? ଲାଇନ୍ ଯଦି କଟିଗଲା ତ ଆମକୁ ଠିକ ଉପଲବ୍ଧ ହେଉଛି, ଆମ ବଜାର ଅନ୍ଧାର ହଉନି ସେ ବାବଦରେ ଠିକ। ସେଥିପାଇଁ କହିଲି ଡିବି, ଲାଇନ୍ କଟିଗଲା ଆମେ ଘରେ ଡିବି ଲଗେଇଲା ଭଳିଆ ସେ କାର୍ଯ୍ୟକ୍ରମ ଠିକ ଅଛି। କିନ୍ତୁ ଏ ଯେଉଁ ମୁଁ ଥରେ କହିଥିଲି ଗଭର୍ଣ୍ଣମେଣ୍ଟକୁ, ଆମର ନରସିଂହପୁର ଗଣତି ଠାରୁ ଛାତିଖାଇ ଗୋହରୀ ପର୍ଯ୍ୟନ୍ତ ଏପଟେ ଗୋଟେ, ସେପଟେ ଗୋଟେ, ସେପଟେ ଗୋଟେ, ଏପଟେ ଗୋଟେ ଲାଇଟ୍ ଲଗେଇବା ପାଇଁ। ଚନ୍ଦନପୁର ପଞ୍ଚାୟତ ହେଉଛି ଗୋଟେ ସଦର ପଞ୍ଚାୟତ, ଗୋଟେ ମୁଖ୍ୟ ପଞ୍ଚାୟତ, ବୁଝିଲି? ଏ ମାନେ ବଜାର ଗୋଟେ ଫୋକସ୍ ଅଛି ଅନ୍ୟ ଏରିଆ ପ୍ରତି ଏବଂ ଅନ୍ୟମାନେ ଲୋକମାନେ ଜାଣନ୍ତି। ତେଣୁ ଯଦି ଦୁଇପଟେ ଲାଇଟ୍ ଲାଗିଯାଆନ୍ତା, ତାହେଲେ ଗୋଟେ ୱେଲ୍ ଲାଗନ୍ତା, ଗୋଟେ ଭାଷ୍ଟ ଲାଗନ୍ତା। ହଁ, ସେ କଥା କିଛି ହେଇପାରୁନି। ତେଣୁକରି ଇଏ ନ୍ୟୁଜ୍ ହେବାର କିଛି କାରଣ ନାହିଁ। ଏ ନ୍ୟୁଜ୍ ନ୍ୟୁଜ୍ରେ ହିଁ ରହିବ, ଲେଖା ଲେଖାରେ ହିଁ ରହିବ, କଥା କଥାରେ ହିଁ ରହିବ, କାର୍ଯ୍ୟ ହେବ ନାହିଁ।
ମୁଁ ଗୋଟେ କଥା ଏଠି ସ୍ପଷ୍ଟୀକରଣ ଦେବି ଆଜ୍ଞା। ବଢ଼ିଆ ପ୍ରସଙ୍ଗ ଉଠେଇଲେ ସଚେତନ ନାଗରିକ। ଆମେ ନ୍ୟୁଜ୍ କରୁଛୁ, ଆପଣଙ୍କ ଅଞ୍ଚଳର ସ୍ଥାନୀୟ ପ୍ରତିନିଧି ଜାଣିବେ, ସରକାର ପଛରେ ଜାଣିବେ। ତେଣୁ ସରକାର, ଆମେ ପ୍ରତିନିଧିଙ୍କୁ ଆମେ ନିବେଦନ କରୁଛୁ ଯେ ଯେଉଁ ପ୍ରସଙ୍ଗ କହିଲେ ଆଜ୍ଞା, ଲାଇଟ୍ ତ ସରକାର ଲଗାଇ ଦେଇଛନ୍ତି, ଆପଣ ଟିକେ ଏନସିଓର କରନ୍ତୁ ଜନପ୍ରତିନିଧି ହିସାବରେ ଯେ ସେ କେମିତି ତାର ବ୍ୟବସ୍ଥିତ ହେବ। କାରଣ ଏଇଟା ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କର ସମ୍ମାନର ପ୍ରଶ୍ନ। ବାହାରୁ କାଲି ମହିଳାମାନେ ଆସୁଛନ୍ତି, ତାଙ୍କୁ ସୁବିଧା ଅସୁବିଧା ହେଉଛି, ତେଣୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆମେ ସୂଚନା ଟିଭି ତରଫରୁ ଏଇଟା ଆପଣଙ୍କୁ ଅନୁରୋଧ କରୁଛୁ।
ଶୁଣନ୍ତୁ, ଭାଇନା ଯେଉଁଟା କହିଲେ ଆମେ ତାଙ୍କ କଥାକୁ ଉପଯୁକ୍ତ ବୋଲି ଭାବୁଛୁ। କିନ୍ତୁ ଫନିଠୁ ଯେଉଁ ଅବସ୍ଥାରେ ଥିଲେ ତାଠୁ ଉନ୍ନତି।
ନା, ତାଠୁ ଉନ୍ନତି ହେଇଛି।
ମହେଶ୍ୱର ମହାନ୍ତି ଥିବା ସମୟରେ ତାଙ୍କ ପାଖରେ ଯେଉଁଟା ଆପତ୍ତି ହେଇଛି, ଯେଉଁଟା କୁହାହେଇଛି, ସେ କାମଟାକୁ ସେ କରିଛନ୍ତି, ସୁଚାରୁ ରୂପେ କରିଛନ୍ତି। ମହେଶ୍ୱର ମହାନ୍ତି 2019ରୁ ହାରିଲା ପରେ ଆମର ମାନ୍ୟବର ଯେ ନୂଆ ବିଧାୟକ ଆସିଲେ, ବର୍ତ୍ତମାନ ଏ ଦାୟିତ୍ୱଟା ହେଉଛି ତାଙ୍କର। ଦାୟିତ୍ୱଟା ହେଉଛି ତାଙ୍କର। ମାନେ ଆମର ଯେତେବେଳେ ମହେଶ୍ୱର ମହାନ୍ତି ଥିଲେ ଏଠି, ଦାୟିତ୍ୱ ନେଇକି ତାଙ୍କ ପାଖରେ ଆମେ ଯେଉଁ ସମସ୍ୟା ପର୍ଯ୍ୟନ୍ତ ସେ କରିଛନ୍ତି, ମନା କରିନାହାନ୍ତି।
ଆଜ୍ଞା, ନାଇଁ, କିନ୍ତୁ ଏଇଟାକୁ ଆମେ ଦେଖିବା, ସେ ତ କ'ଣ ହେଇଯାଇଛି ଅତୀତର କଥା।
ବର୍ତ୍ତମାନ ଏ ଦାୟିତ୍ୱଟା କାହାର ନା ଯିଏ ଆମର ଅଛନ୍ତି, ଆମେ ସିନା ପଞ୍ଚାୟତ ଦାୟିତ୍ୱ ନେଉଛୁ, ଆମେ କାହାକୁ ଏ ଜିନିଷଟା
ଆପଣଙ୍କ ଜିଲ୍ଲା ପରିଷଦର ଯିଏ ଅଛି ତାଙ୍କୁ କୁହନ୍ତୁ, କିମ୍ବା ବିଡ଼ିଓ କିମ୍ବା କଲେକ୍ଟର ତାଙ୍କୁ କହିବା।
ବିଡ଼ିଓଙ୍କୁ କୁହାହେଇଛି, କିନ୍ତୁ ଆର ଦାୟିତ୍ୱଟା ହେଉଛି ବିଧାୟକଙ୍କର। ବିଧାୟକ ଦାୟିତ୍ୱ ନେଇକି ମହେଶ୍ୱର ମହାନ୍ତି ବିଧାୟକ ଥିଲେ, ମହେଶ୍ୱର ମହାନ୍ତି ଦାୟିତ୍ୱ ନେଇ କରୁଥିଲେ।
ନିଶ୍ଚିତ ଭାବରେ।
ବର୍ତ୍ତମାନ ଏଇନା ମହେଶ୍ୱର ମହାନ୍ତି ତ ବିଧାୟକ ନାହାନ୍ତି କି, ସେ ତ ମରିଗଲେଣି ବର୍ତ୍ତମାନ। ବର୍ତ୍ତମାନ ସେ ଯିଏ ବି ବିଧାୟକ ଅଛନ୍ତି, ସେ ଦାୟିତ୍ୱଟା ସିଏ ନେଇକି ଏଇଟା ସୁଚାରୁ ରୂପେ ତୋଳେଇ ଦେବା କଥା।
ଆମେ କଲେକ୍ଟରଙ୍କ ଦୃଷ୍ଟିକୁ ଏ କଥା ଆଣିବୁ।
ହଁ, ଆମେ କଲେକ୍ଟରଙ୍କ ଦୃଷ୍ଟିକୁ ଆମେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ କେହି ବି ଜଣେ ବ୍ୟକ୍ତି ଧ୍ୟାନ ଦେଲେନି ଇଲେକ୍ଟ୍ରିକ୍ ବିଲ୍ ଉପରେ। ଆମେ ସେତେବେଳେ 100 ପାୱାର ବଲ୍ବ ଜାଳୁଥିଲୁ, ଯେତିକି ବିଲ୍ ଆସୁଥିଲା। ଏବେ ଆମର LED bulb ଲଗେଇ ତାଠୁ 10 ଗୁଣା 12 ଗୁଣା ଉର୍ଦ୍ଧ୍ୱ ବିଲ୍ ଆସୁଛି। ତେଣୁ ମୋର କହିବା କଥା ହେଉଛି, ପ୍ରଥମ ହେଲା ବିଜୁଳି, ପାଣି। ବିଜୁଳିଟାକୁ, ବିଜୁଳିର ଯେଉଁ ପଡ଼ୁଛି ଆମର ବିଲ୍ର ଚାପ, ସେଥିରୁ କିଛି ରିଲାକ୍ସ କରିବା ପାଇଁ ଯଦି ସରକାର ଚେଷ୍ଟା କରନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
ଆଜ୍ଞା, ବହୁତ ଧନ୍ୟବାଦ। ଆଉ କିଏ କହିବେ କିଛି?
ଦ୍ୱିତୀୟ କଥା ହେଉଛି ଦ୍ୱିତୀୟ କଥା ହେଉଛି ପାଣି। ଆମେ ଦେଖୁଛୁ ଆମର ମୁଁ ଆସୁଛି ବୀରପ୍ରତାପପୁର ଗ୍ରାମ ପଞ୍ଚାୟତରୁ। ଆମର ପଡ଼ୋଶୀ ପଞ୍ଚାୟତ ମାନଙ୍କରେ ଯେଉଁ ଭଳିଆ ପାଇପ୍ ଲାଇନ୍ ପାଣି ଯୋଗାଇ ଦିଆଯାଉଛି, ତାକୁ ଦେଖିଲେ ଆମର ଈର୍ଷା ହେଉଛି।
ନା, ଏମାନେ କହୁଛନ୍ତି ଯେ କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ ଆମ ନାଇଁ, ଚାଲିଛି ବୋଲି କେବେ, କେତେ ବର୍ଷ? ଆମେ ତ ଦେଖିଲା ବେଳକୁ ବିଜେଡ଼ି ସରକାର ରହିଲାଣି ଏଠି 25 ବର୍ଷ ହେଲାଣି। ଆମେ ବହୁତ ଥର ଇଏ କରୁଛୁ, କିନ୍ତୁ ଆମ ପାଇଁ ପାଇପ୍ ପାଣି ଯୋଗାଣ ଏପର୍ଯ୍ୟନ୍ତ ହେଇପାରିଲୁନି।
ହେଇନି।
ଆଉ ଗୋଟେ କାରଣ ହେଉଛି ଯେ କେତେ ଗୁଡ଼ିଏ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଯେଉଁ ସରକାରୀ ଜାଗାକୁ ଜବରଦଖଲ କରିକିରି ରାସ୍ତା ମଡ଼େଇ ଦେଇଛନ୍ତି। ଏମାନଙ୍କର ସାହସ ନାହିଁ ତାଙ୍କୁ କହିକି ହଟେଇବା ପାଇଁ।
ହଟେଇବା ପାଇଁ।
ସବୁ ବୁଝିପାରୁଛନ୍ତି ନା ନାହିଁ? ତେଣୁ ସମସ୍ତେ ସହଯୋଗ କର ଏବଂ ଲୋକଙ୍କୁ ଶୁଦ୍ଧ ଜଳ କେମିତି
ଦଳ ମତ ନିର୍ବିଶେଷରେ ସହଯୋଗ କଲେ ସମାଧାନ ହେଇପାରିବ କଥା।
ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ବହୁତ ଭଲ କାମ ହେଇଛି, ବହୁତ କାମ ହେଇଛି। ଯେଉଁ ଜାଗାକୁ ଯାଉଥିଲେ କାଦୁଅ ପଙ୍କ ଥିଲା, ସେସବୁ ନାହିଁ।
ନାହିଁ।
ମହେଶ୍ୱର ମହାନ୍ତି ମାନେ ଆକ୍ଟିଭ ପର୍ସନ୍, ମାନେ ତାଙ୍କ ଭଳି ନେତା ଆମର ଆଉ ଦ୍ୱିତୀୟ ମିଳିବ। ତାଙ୍କ ପୁଅ ସୁନୀଲ ମହାନ୍ତି ଆସୁଛନ୍ତି, ସିଏ କିନ୍ତୁ ଜଷ୍ଟ ଏ ରାଜନୀତିରେ ନ୍ୟୁବର୍ଣ୍ଣ ଚାଇଲ୍ଡ, ତାଙ୍କୁ ଜଣା ନାହିଁ, କିନ୍ତୁ ତାଙ୍କୁ ଗାଇଡ଼ ଦେବାକୁ ପଡ଼ିବ, ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏମିତି ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ବି ଭକ୍ତି କରୁଛନ୍ତି, ତାଙ୍କ ଅଭାବ ଅସୁବିଧା ବି ଦେଖିନାହାନ୍ତି। ଏଇ ଦିଗରେ ଯଦି ଫୋକସ୍ ଦେବେ ତାହେଲେ ନିଶ୍ଚିତ ଭାବେ ଜିତିବ, କିନ୍ତୁ ସେଇ ଭୁଲ ହେଲେ ତାହେଲେ ସୁନୀଲ ମହାନ୍ତିକି ସେଇ ଅବସ୍ଥା ଭୋଗିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ନାଗରିକକୁ ଟଚ୍ କରିବାର ଅଛି, ତାଙ୍କର ଅସୁବିଧା ସୁବିଧା ବୁଝିବାର ଅଛି। ଏମିତି ଆମେ ବହୁତ ଲୋକ ଅଛୁ ଯେ ବିଜେଡ଼ିକି ଅନ୍ତରରୁ ଭଲ ପାଉଛୁ, ପାଉଥିବୁ, କିନ୍ତୁ ସେମାନଙ୍କ କାମ କାର୍ଯ୍ୟ କିଛି ଏପର୍ଯ୍ୟନ୍ତ ବି ହେଇନି। ବହୁତ ଲୋକ ବାହାରିବେ। ମୁଁ ଏତିକି କହୁଛି, ବହୁତ ଆଲୋଚନା ହେଲାଣି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆପଣ କ'ଣ କହିବେ?
ଚନ୍ଦନପୁରର ବିଭିନ୍ନ ସମସ୍ୟା ରହିଛି, ଅନେକ ସମସ୍ୟା ସମାଧାନ ହେଇଛି। ପୂର୍ବତନ ବିଧାୟକ ଯିଏ ଥିଲେ ମହେଶ୍ୱର ମହାନ୍ତି, ତାଙ୍କ ସମୟରେ ବହୁତ ସମସ୍ୟାର ସମାଧାନ ହେଇଛି। ଆଉ ଯେଉଁ ସମସ୍ୟା ମୁଁ ଆପଣଙ୍କୁ କହୁଥିଲି ପ୍ରଥମରୁ, ତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ ସିଏ ଘଟଣାଚକ୍ରରେ ଦେହାନ୍ତ ହେଇଗଲା ତାଙ୍କର। ଆମର ମେନ୍ ସମସ୍ୟା ହେଉଛି ଭୂମି। ଆମ ଚନ୍ଦନପୁର ପଞ୍ଚାୟତରେ ଭୂମିର ଅଭାବ। କିନ୍ତୁ ସରକାର ଚାହିଁଲେ ଆମକୁ ଭୂମି ମିଳିପାରିବ, କାରଣ ସରକାରଙ୍କର ବହୁତ ଅନାବାଦୀ ଜମି ଅଛି, ବହୁତ ମଠ ସମ୍ପତ୍ତି ଅଛି ଚନ୍ଦନପୁର ପଞ୍ଚାୟତକୁ ମୌଜାକୁ ଲାଗିକିରି। ତେଣୁ ରାତାରାତି ଯଦି ସରକାର କଲେକ୍ଟରଙ୍କୁ ଲଗେଇକିରି ଭୂମି ଅଧିଗ୍ରହଣ କରିକିରି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିପାରୁଛନ୍ତି।
ଭୂମି ଅଧିଗ୍ରହଣ କରିବେ ଯେ ସରକାରଙ୍କର ଯେଉଁଟା ଦେବୋତ୍ତର ସମ୍ପତ୍ତି, ସେଇଟା କେମିତି ଆପଣ ଅଧିଗ୍ରହଣ କରିବେ?
ଦେବୋତ୍ତର ସମ୍ପତ୍ତି ତ ଏମାର ମଠ ଥିଲା, ଯେଉଁ ବସ୍ ଷ୍ଟାଣ୍ଡ ହେଲା, ତାକୁ ପୁଣି କେମିତି କରାଗଲା?
ଆଜ୍ଞା, ଠିକ୍ କଥା। ତାପରେ?
ତାପରେ ସେଇ ପାଉକୁ ଆହୁରି ଏମାର ମଠ ଜରକବର ପର୍ଯ୍ୟନ୍ତ ଆମର ଚନ୍ଦନପୁର ମୌଜା ଭିତରେ ଯାଉଛି, ଗୁଡ଼ାଏ ସମ୍ପତ୍ତି ଅଛି, ଯେଉଁଟାକି ଆଉ ଅତୀତରେ ମଧ୍ୟ ବହୁ ପ୍ରକାର ସେ ଜାଗାକୁ ନେଇକି ଝାମେଲା ହେଇଥିଲା। ସେ ଜାଗାଟା ଯଦି ସରକାରଙ୍କ ଦୃଷ୍ଟିକୁ ଆପଣ ଆଣିପାରିବେ, ଆପଣ ସମ୍ମାନନୀୟ ମିଡ଼ିଆ ହିସାବରେ ଆପଣ ଯଦି ସରକାରଙ୍କ ଦୃଷ୍ଟିକୁ ଆଣିପାରିବେ, ଆମ ଚନ୍ଦନପୁର ପଞ୍ଚାୟତକୁ ବହୁତ ଜାଗା ମିଳିପାରିବ, ଯାହାଫଳରେ ଆମର ଯେଉଁମାନେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ସେମାନେ ତାଙ୍କ ଦ୍ୱାରା କାମ ହେଇପାରିବ। ଆଉ ଯେଉଁ ବସ୍ ଷ୍ଟାଣ୍ଡ ସମସ୍ୟା କଥା ମୁଁ କହୁଥିଲି, ବସ୍ ଷ୍ଟାଣ୍ଡ ପ୍ରତ୍ୟେକ ଆମର ଗୋଟେ ଭାଇ ଯେଉଁ ମାଣ୍ଡୁଆ କହୁଥିଲା ଯେ ବିଭିନ୍ନ ସମସ୍ୟା ରହିଛି, ଖଣିଠୁ ଆମର ସମସ୍ୟା, ମୁଁ ତା ସହିତ ଏକମତ। କିନ୍ତୁ ଆମେ କାହାକୁ ଭୋକ ଉପାସରେ ରଖିକିରି ଗୋଟେ ଏଠି ପ୍ରୋଜେକ୍ଟ କରିବା ସେଟା ଜଷ୍ଟିଫାଏଡ୍ ନୁହେଁ। କିନ୍ତୁ ସରକାରଙ୍କର ଯେଉଁ ଜାଗା ବେଗର ପ୍ଲଟ୍ରେ ସବୁ ମାଡ଼ି ବସିକିରି ଅଛନ୍ତି, ତାଙ୍କୁ ବହିଷ୍କାର କରିକିରି ସେଠି ଗୋଟେ ବସ୍ ଷ୍ଟାଣ୍ଡ ନିର୍ମାଣ କଲେ ସିଏ ଅଟୋ ସଂସ୍ଥା ମାନେ ସେଠି ମଧ୍ୟ ଆଡ଼ଜଷ୍ଟମେଣ୍ଟ ହେଇପାରିବ।
ବହୁତ ବଢ଼ିଆ କଥା, ହଁ, ସୁନ୍ଦର କଥା, ସୁନ୍ଦର କଥା, ବହୁତ ସୁନ୍ଦର କଥା।
ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣ ମଧ୍ୟ ଚାହିଁଲେ ସରକାରଙ୍କ ଦୃଷ୍ଟିକୋଣକୁ ଆମର ବିଭିନ୍ନ ଦଳର କର୍ମୀମାନେ ମଧ୍ୟ ଆମ ଭିତରେ ରାଜନୈତିକ ମତ ପାର୍ଥକ୍ୟ ଥିଲେ ମଧ୍ୟ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ଏକମତ ହୋଇକିରି ଆମେ କାର୍ଯ୍ୟ କରୁଛୁ।
ଆମେ ନିଶ୍ଚୟ ଜଣେଇବୁ।
ଭବିଷ୍ୟତରେ ମଧ୍ୟ ଉନ୍ନତିମୂଳକ କାମ ପାଇଁ ଆମେ ସମସ୍ତେ ଏକାଠି କାମ କରୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ତେଣୁ ଦର୍ଶକ ବନ୍ଧୁ, ଆଜିର ଚା ଖଟିର ଆଲୋଚନା ଚକ୍ରକୁ ଆମେ ଏତିକିରେ ରଖିଲେ। ବହୁତ ଭଲ ଲାଗିଲା ଯେ ଅଞ୍ଚଳର ସମସ୍ତ ଭାଇମାନଙ୍କ ଭିତରେ ଏକତା ରହିଛି ଆଉ ସମସ୍ତେ କଥାକୁ ସ୍ୱୀକାର କରୁଛନ୍ତି, କ'ଣ ହେଇଛି ଆଉ କ'ଣ ନ ହେଇଛି ଆଉ କ'ଣ ହେବାକୁ ବାକି ଅଛି। ଆଜ୍ଞା।
କହିବି, ସେ ଯେଉଁ ବଡ଼ ଭାଇ କହିଲେ ପାଣିର ସମସ୍ୟା।
ଆଜ୍ଞା, କୁହନ୍ତୁ, କୁହନ୍ତୁ, କହିବା ରାପଅପ୍ କରିଦେବା, କୁହନ୍ତୁ।
ମୋର ବଡ଼ ଭାଇ କହିଲେ ଯେ ପାଣିର ସମସ୍ୟା ବୀରପ୍ରତାପପୁର ପଞ୍ଚାୟତର ତିନିଟା ଗାଁକୁ ପାଣି ଯାଇନି। ସେଟା ଯେଉଁଟା କହୁଛନ୍ତି ଠିକ୍ କଥା, ମୁଁ ସ୍ୱାଗତ ଯୋଗ୍ୟ ତାଙ୍କୁ। କିନ୍ତୁ ସେତେବେଳେ ଆମେ ଏଇ ବିଷୟରେ ଯାଇକି RWS ଅଛନ୍ତି, ଯିଏ ଏକ୍ଜିକ୍ୟୁଟିଭ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ଆମର ବର୍ତ୍ତମାନ ଏଇନା ବସୁଧା ଯୋଜନାରେ ସେପଟକୁ ପାଣି ପାଇଁ ଅଲରେଡ଼ି ଆସିଲାଣି ହେରି। ପାଇପ୍ ଫାଇପ୍ କାମ ଆରମ୍ଭ ହେଲାଣି। ଆମେ ଜାଗା ବି ସ୍ଥିର କରି ଦେଇ ଦେଖେଇ ସାରିଲାଣୁ, ଗାର୍ଲସ ହାଇ ସ୍କୁଲରେ ବର୍ତ୍ତମାନ ସେ ଟାଙ୍କି ବସିବ ବୋଲି। ବହୁତ ଶୀଘ୍ର ଆମର ସେ ପାଣି ସମସ୍ୟା ଦୂର ହେଇଯିବ।
ବହୁତ ଶୀଘ୍ର ସମସ୍ୟା ଦୂର ହେବ। ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ସୂଚନା ଟିଭି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିକି ଆକୁ ସଫଳ କରିଥିବାରୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, ଚନ୍ଦନପୁର।
ଆପଣମାନଙ୍କୁ ଆସିକିରି ଆମର ଜନସାଧାରଣଙ୍କର ମତାମତ ସମସ୍ତେ ନେଇଥିବାରୁ, ଆପଣମାନଙ୍କ ଭଳି ବ୍ୟକ୍ତିତ୍ୱ ଆମ ପାଖରେ ପହଞ୍ଚି ପାରିଥିବାରୁ, ଆମ ସମସ୍ୟାରେ ଆଲୋକପାତ କରିଥିବାରୁ ଆମେ ସମସ୍ତଙ୍କୁ ପଞ୍ଚାୟତ ତରଫରୁ, ଆମ ଉପସ୍ଥିତ ଭାଇମାନଙ୍କ ତରଫରୁ, ପଞ୍ଚାୟତ ତରଫରୁ ଆପଣମାନଙ୍କୁ ଅଶେଷ ଅନ୍ତରର ଗଭୀରତମ ପ୍ରଦେଶରୁ ଅନ୍ତରର ସହିତ ଅଭିନନ୍ଦନ ଜଣାଉଛୁ ଓ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।